ପ୍ରାର୍ଥନା କରି ଆଜିର ବାକ୍ୟକୁ ଯିବା। ସ୍ୱର୍ଗୀୟ ଗୌରବମୟ ପିତା, ତୁମକୁ ଧନ୍ୟବାଦ ଦଉଛୁ। ବର୍ତ୍ତମାନ ଆମେ ତୁମର ପବିତ୍ର ବାକ୍ୟ ଆମେ ଶୁଣିବା ପାଇଁ ଯିବୁ ପ୍ରଭୁ। ଏହି ସ୍ଥାନରେ ମଣିଷର କଥା ଶୁଣିବା ପାଇଁ ଆସିନାହୁଁ। ମନୁଷ୍ୟର କଥା ଆମ ଜୀବନରେ କୌଣସି ପ୍ରକାର ଭାବରେ ପରିବର୍ତ୍ତନ ଆଣିପାରିବ ନାହିଁ, ଆମକୁ ଉତ୍ସାହ କରିପାରିବ ନାହିଁ। ସେଥିପାଇଁ ପ୍ରଭୁ, ତୁମେ ଦୟାକରି କଥା କୁହ, ଯୋଉ ବାକ୍ୟ କହିବ ସ୍ପଷ୍ଟ କର, ଆଉ ପ୍ରଭୁ ସେ ବାକ୍ୟକୁ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। ରୋମୀୟ ପୁସ୍ତକ 15 ଅଧ୍ୟାୟ। ଆଜିର ଧ୍ୟାନ ନିମନ୍ତେ ଆମେ ଗୋଟିଏ ଶାସ୍ତ୍ରାଂଶ ନେବା। ରୋମୀୟ ପୁସ୍ତକ 15 ଅଧ୍ୟାୟ ସମସ୍ତେ ଖୋଲନ୍ତୁ, ଯେଉଁମାନେ ବାଇବଲ ଆଣିଛନ୍ତି ସମସ୍ତେ ଆମେ ଖୋଲିବାର ଅଛି। ଆଉ ସମସ୍ତେ ଆମେ ଖୋଲିଲା ପରେ କେହି ଜଣେ ପଢିବା ନାହିଁ, ଆମେ ସମସ୍ତେ ଏକାଥରେ ଆମେ ପଢିବା। ରୋମୀୟ ତାହାର 15 ଅଧ୍ୟାୟର 5 ପଦ ସମସ୍ତେ ଏକାଥରେ ପଢିବା। 1, 2, 3, ଷ୍ଟାର୍ଟ। ଧୈର୍ଯ୍ୟ ଓ ସାନ୍ତ୍ୱନାଦାତା ଈଶ୍ୱର ତୁମ୍ଭମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ଅନୁରୂପରେ ପରସ୍ପର ଏକମନା ହେବାକୁ ଦିଅନ୍ତୁ। ହାଲେଲୁୟା। ଯେଉଁମାନେ ପଢି ନାହାନ୍ତି କହିବେ ହାଲେଲୁୟା। ଠିକ ଅଛି, ହଁ, ଠିକ ଠିକ, ବହୁତ ଭଲ କଥା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ସୁନ୍ଦର ବାକ୍ୟ। ମୁଁ ଆଶା କରେ ଆଜିର ବାକ୍ୟ ଆପଣମାନଙ୍କୁ ଉତ୍ସାହିତ କରିବ। ଲେଖାଯାଉଛି ଧୈର୍ଯ୍ୟ ଓ ସାନ୍ତ୍ୱନାଦାତା। ଏଇଟା ଆମର ଓଡ଼ିଆରେ ଟିକେ ଏଟାକୁ ସାନ୍ତ୍ୱନାଦାତା ଲେଖା ହେଇଛି, ଇଂଲିଶରେ ଲେଖା ହଉଛି ଏନକରେଜମେଣ୍ଟ ଲେଖା ହଉଛି। ଧୈର୍ଯ୍ୟ ଓ ଉତ୍ସାହଦାତା ଈଶ୍ୱର ତୁମ୍ଭମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ଅନୁରୂପରେ ପରସ୍ପର ଏକମନା ହେବା ପାଇଁ ଦିଅନ୍ତୁ। ଆମ ପରମେଶ୍ୱର କେମିତି? ଉତ୍ସାହଦାତା। ସେ ନିରୁତ୍ସାହଦାତା ନାହାନ୍ତି। ସେ ଏମିତି କାହାକୁ ଜଣକୁ ମଧ୍ୟ ସେ ଡିସ୍କରେଜ କରିବେ ନାହିଁ। ସମସ୍ତଙ୍କର ଉତ୍ସାହଦାତା ପରମେଶ୍ୱର ସେ ଅଟନ୍ତି। ସମସ୍ତଙ୍କୁ ଏତେ ସେ ଉତ୍ସାହ କରନ୍ତି, ତାଙ୍କ ପାଖରେ ନିରୁତ୍ସାହ ବୋଲି କହିବାର ଗୋଟେ ମଧ୍ୟ ଶବ୍ଦ ନାହିଁ। ନିରୁତ୍ସାହ କିଏ କରେ? ନିରୁତ୍ସାହ କିଏ କରେ? ମୁଁ ମିଶା କରେ ବୋଲି କୁହନ୍ତୁ। ନିରୁତ୍ସାହ ଆମର ପରମେଶ୍ୱର କେବେ କରିବେ ନାହିଁ। ତାଙ୍କ ମୁହଁରୁ କେବେ ମଧ୍ୟ ଗୋଟେ ଡିସ୍କରେଜମେଣ୍ଟର ୱାର୍ଡ ବାହାରିବ ନାହିଁ। ଯଦି ଆପଣ ନିରୁତ୍ସାହ ହଉଛନ୍ତି ଏ ପୁଲପିଟରେ, ଆପଣ ଜାଣିଦେବେ ଏଇଟା ପ୍ରଭୁ କହୁନାହାନ୍ତି। ଏଇଟା ଆପଣ ଜାଣିବେ ଯୋଉ ସମୟରେ ମଧ୍ୟ, ଯୋଉ ପୁଲପିଟରୁ ଯୋଉ ବକ୍ତାଙ୍କୁ ମଧ୍ୟ ଆପଣ ଶୁଣିବେ, ଯଦି ସେ ଆପଣଙ୍କୁ ଡିସ୍କରେଜ କରୁଛନ୍ତି, ନିରୁତ୍ସାହ କରୁଛନ୍ତି, ସେଟା ହେଲା ଶୈତାନର ପ୍ରଚାର। ପରମେଶ୍ୱର କେବେ କାହାକୁ ସେ ନିରୁତ୍ସାହ କରିବେ ନାହିଁ। ଆୟୁବ କହନ୍ତି, ଈଶ୍ୱର ସର୍ବଶକ୍ତିମାନ ହେଲେ ମଧ୍ୟ ସେ କାହାକୁ ତୁଚ୍ଛ କରନ୍ତି ନାହିଁ, କାହାକୁ ମଧ୍ୟ ତୁଚ୍ଛ କରନ୍ତି ନାହିଁ। ନା ରୋମାନ କ୍ୟାଥଲିକକୁ କରନ୍ତି, ନା ଆପଣ ଲୁଥରାନକୁ କରନ୍ତି, ନା କାହାକୁ ମଧ୍ୟ ସେ ତୁଚ୍ଛ କରନ୍ତି ନାହିଁ। ତାଙ୍କେ ସେ ତୁଚ୍ଛ କରନ୍ତି ନାହିଁ। ଆମ ପରମେଶ୍ୱର ସବୁ ସମୟରେ ସେ କଣ କରନ୍ତି? ଉତ୍ସାହ ଦିଅନ୍ତି, ଉତ୍ସାହ ଦାତା। ଆମର ପୁଅ ଝିଅ ମାନଙ୍କ ପ୍ରତି ଆମ ବ୍ୟବହାର ବେଳେ ବେଳେ ଏତେ ନିରୁତ୍ସାହ। ତୁଇ ମତେ କନ୍ଦେଇଚୁନି କି, ଜୀବନ ସାରା କାନ୍ଦବୁ। ଏଟା କେମିତି କଥା ଗୁଡ଼ିକ? ଦେଖ କହୁଛି ଛାଡରି ହେଇଥିବୁ, ଏମିତି କଥା ମାନେ କହିବେ। କହୁଛି ନା, ଏମିତି ହେବୁ ରେ, ତତେ କହୁଛି ଜୀବନ ସାରା ଦରିଦ୍ର ହେଇକି ଥିବୁ। ସେ ପିଲା କେବେ ଭଲ ପଢିପାରିବ? ହଁ, କହୁଛି ଦେଖ ଦେଖ କହୁଛି ମତେ ଏମିତି କରୁଛୁ ନା, ଆରେ କହିବି ନାହିଁ। ଏହି ପ୍ରକାର କଥା ଗୁଡ଼ିକ ମା ବାପା କହିବା କଥା କି? ମା ବାପା କହନ୍ତି, ଲୋକମାନେ ବି କହନ୍ତି, ତୁ କେବେ ସୁଧୁରିବୁ ନାହିଁ ରେ ଗଧ, ତୁ କେବେ ପାସ୍ କରିବୁ ବୋଲି ଭାବୁଛୁ, ଏମିତି ଏକା ଥିବୁ ତୁ, ତୁ ଜୀବନରେ କେବେ ଠିକ ହେଇପାରିବୁ ନାହିଁ। ପରମେଶ୍ୱର ଆଜି ଯାଏଁ କେବେ କହିନାହାନ୍ତି। ଆମମାନଙ୍କ ପରମେଶ୍ୱର ଉତ୍ସାହଦାତା ପରମେଶ୍ୱର। ସବୁ ସମୟରେ ସେ ଉତ୍ସାହ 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 କର, ତାଙ୍କ ପାଖରେ ନିରୁତ୍ସାହ ନାହିଁ। ଦରକାର ବେଳେ ଚଟାଲ ଚଟାଲ ମାରବେ ସିନା, ନାଇଁ କି? ଅନୁଯୋଗ ଅଛି, ଏ ପୁଲପିଟ ଅନୁଯୋଗ ଦରକାର ଅଛି, ମାତ୍ର ନିରୁତ୍ସାହ ନାହିଁ। ଆମ ପରମେଶ୍ୱରଙ୍କ ପାଖରେ ନିରୁତ୍ସାହ ନାହିଁ, ସବୁ ସମୟରେ ଉତ୍ସାହ, ସବୁ ସମୟରେ ଉତ୍ସାହ। ପ୍ରିୟମାନେ, ମାତ୍ର ଆମ ପରମେଶ୍ୱରଙ୍କୁ ଲୋକମାନେ ବୁଝନ୍ତି ନାହିଁ। ଗୋଟେ ବାକ୍ୟ ମୁଁ ଆପଣମାନଙ୍କ ନିକଟ ରଖିବି, ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟ, 19 ଅଧ୍ୟାୟର 20 ପଦରୁ ପଢିବା। ଜଣେ ଆସି କହୁଛି, ଦେଖନ୍ତୁ ଏ କିଏ ଏଟା? ଏ ଜଣେ ଆସି କହିବାଟା, ଏ ହଉଛନ୍ତି ଖ୍ରୀଷ୍ଟିଆନ ଲୋକ, ପ୍ରଭୁଙ୍କର ଦାସ, ତାଙ୍କୁ ଗୋଟେ ତୋଡ଼ା ମିଳିଥିବା ବ୍ୟକ୍ତି, ପ୍ରଭୁଙ୍କ ସେବାରେ ଥିବା ବ୍ୟକ୍ତି। ଆଉ ସେ ଜଣେ ଆସି କହିଲା, କଣ କହୁଛି?
ପ୍ରଭୁ, ଦେଖନ୍ତୁ।
କଣ ବୋଲି କହୁଛି? ପ୍ରଭୁ ବୋଲି କହୁଛି କି ନାଇଁ? ନାଇଁ, ଏ ପ୍ରଭୁଙ୍କୁ ଜାଣିଛି, ପ୍ରଭୁ ବୋଲି କହୁଛି।
ଏହି ଆପଣଙ୍କର ମୋହର, ମୁଁ ଏହା ଗାମୁଛାରେ ବାନ୍ଧି ରଖି ଦେଇଥିଲି।
ବାରେ, କାଢବା ଗାମୁଛାରୁ, ଗାମୁଛାରେ ବାନ୍ଧି ରଖି ଦେଇଛନ୍ତି। ଆଉ ସେ କଣ କହୁଛନ୍ତି, ତାର ୱାର୍ଡ ଟିକେ ଶୁଣନ୍ତୁ।
କାରଣ ମୁଁ ଆପଣଙ୍କୁ ଭୟ କଲି।
ବାରେ, କେତେ ଭୟ କରିବା ଲୋକ ହେଲା। ତା ପଛେ?
ଯେଣୁ ଆପଣ ଜଣେ କଠୋର ଲୋକ।
ହଁ, ପରମେଶ୍ୱର କେମିତି ଲୋକ? ଆମର ପରମେଶ୍ୱର କଠୋର ଲୋକ କିଏ? କଠୋର ବୋଲେ ଆମେ, ହଁ, ମୁଗୁନି ପଥର ଠାରୁ ମିଶା କଠୋର ଆମେ। ଆରେ ସେ କହୁଛି ଏ ଲୋକକୁ ସେ କହୁଛି ଆପଣ ଜଣେ କଠୋର ଲୋକ। ଆଗକୁ କିଏ ଶିଖେଇଛି? ଏଟା ଶୈତାନର କାମ ହେଲା ପରମେଶ୍ୱରଙ୍କ ଚରିତ୍ରକୁ ବିଗାଡ଼ିବାଟା। ପରମେଶ୍ୱରଙ୍କ ଚରିତ୍ରକୁ ଲୋକମାନେ ଆଗରେ ବିଗାଡ଼ି ଦେଇଥିବାରୁ ଆଜି ଚର୍ଚ୍ଚରେ ବସିଥିବା ଅନେକ ଲୋକ ପ୍ରାର୍ଥନା ବନ୍ଦ କରିଦେଲେ। ନାମ ଧରି କହୁନାହିଁ କିଏ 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 ପ୍ରାର୍ଥନା ବନ୍ଦ କରିଛନ୍ତି। ପ୍ରାର୍ଥନା ବନ୍ଦ କରିଦେଲେ କାହିଁକି? କଠୋର, ପ୍ରାର୍ଥନା କଲେ ଶୁଣିବେ ନାହିଁ, ମାଗିଲେ କଣ ହେବ, ବହୁତ ଟାଣୁଆ, ତତେ ଦେବେ କି? ତାକୁ ଗଲେ ଦେବେ। ହଁ, ନାଇଁ ନାଇଁ ନାଇଁ, କର ନା ପ୍ରାର୍ଥନା। ଶୁଣନ୍ତୁ, ଏଟା ପରମେଶ୍ୱର ନାହାନ୍ତି, ଏଟା ଶୈତାନ ଲୋକମାନଙ୍କ କାନରେ ଯାଇ ଫୁଙ୍କି ଦେଇଛି। କଠୋର, ଯଦି କଠୋର ଥାନ୍ତା ତୋର ଅବସ୍ଥା ଏମିତି କାହିଁକି? ବୁଝନ୍ତୁ, ଏତେ ଖରାପ ଅବସ୍ଥାରେ ତୁ କାହିଁକି ଅଛୁ? ସେ ଭଲ ପରମେଶ୍ୱର ନାହାନ୍ତି। ବାବା ଭଲ ଅଛନ୍ତି, କଠୋର ହେଇନାହାନ୍ତି। ହଁ, ତାଙ୍କର ବାପା ତାଙ୍କ ବାପା ଅଛନ୍ତି। Praise the Lord. Okay, ଠିକ ଅଛି। ସେ କହୁଛି ଆପଣ ଜଣେ କଠୋର ଲୋକ,
ଯାହା ରଖିନଥାନ୍ତି ତାହା ଉଠାଇ ନିଅନ୍ତି, ପୁଣି ଯାହା ବୁଣି ନଥାନ୍ତି ସେ କାଟନ୍ତି।
କାଟନ୍ତି। ମାନେ ଶୈତାନର ମୁଖ୍ୟ କାମ ହେଲା ପରମେଶ୍ୱରଙ୍କର ଚରିତ୍ରକୁ ବିଶ୍ୱାସୀ ମାନଙ୍କ ସାମ୍ନାରେ ବିଗାଡ଼ି ଦେବା, ଭୁଲ ଚରିତ୍ର ତାଙ୍କ ମାନଙ୍କ ନିକଟରେ ରଖିବା। ଏଇଟା ହେଲା ଶୈତାନର ସବୁଠୁ ବଡ କାମ। ଏତେ ପ୍ରେମୀ ପରମେଶ୍ୱର ଲେଖାଗଲା, ମୁଁ ପ୍ରେମୀ ନାହିଁ, ମୁଁ କଣ ଅଟେ? ମୁଁ ନିଜେ ପ୍ରେମ ଅଟେ। ଆମ ପରମେଶ୍ୱର ପ୍ରେମ ଅଟନ୍ତି ପ୍ରିୟମାନେ। ସେ ପ୍ରେମୀ ପରମେଶ୍ୱରଙ୍କୁ ଏମାନେ କଣ କହୁଛନ୍ତି? କଠୋର। ଏ ସାଇଡ ମୁଁ ଅଛି, ଏ ସାଇଡ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ପିତା ପରମେଶ୍ୱରଙ୍କୁ କୁହାଗଲା ତୁମେ କାହାକୁ ବଞ୍ଚେଇବ? ସେ କଣ କଲେ? ଯୀଶୁଙ୍କୁ ବଞ୍ଚେଇଲେ ନା ଆମକୁ ବଞ୍ଚେଇଲେ? ଏତେ ପ୍ରେମ, ନିଜର ଗୋଟେ ପୁତ୍ରଙ୍କୁ ସେ ରକ୍ତରେ ଛଟପଟ ହେବାକୁ ଛାଡ଼ି ଦେଇ ମୋ ପରି ଅଯୋଗ୍ୟ, ମୋ ପରି ଦୁଷ୍ଟ, ମୋ ପରି ଦୁରାଚାରୀ ଲୋକଙ୍କୁ କହୁଛନ୍ତି ମୁଁ ତତେ ବଞ୍ଚଉଛି। ସେ ପରମେଶ୍ୱରଙ୍କୁ ଆମେ କହିବା କଠୋର। କେମିତି ପରମେଶ୍ୱର ଦେଖନ୍ତୁ, ନିଜର ଏକମାତ୍ର ପୁତ୍ର ଯାହାଙ୍କ ପାଖରେ ପାପର ଲେଶ ମାତ୍ର ନାହିଁ, କ୍ରୁଶରେ ଛଟପଟ ହେଲା ବେଳେ ପିଠି ବୁଲେଇ ଦଉଛନ୍ତି, ପିତା ତୁମେ ମତେ କାହିଁକି ପରିତ୍ୟାଗ କଲ? କହିପାରିବେ କି? ନିର୍ମଳକୁ ବଞ୍ଚାଇବା ପାଇଁ ତ ଛାଡ଼ିଲି ବୋଲିକିନା। ଏମିତି ପରମେଶ୍ୱରଙ୍କୁ ଶୟତାନ କଣ କରିଛି? ଚରିତ୍ର ବିଗାଡ଼ି ଲୋକମାନେ ପ୍ରାର୍ଥନା କରିବାଟା ବନ୍ଦ କରିଦେଲେ, ଲୋକମାନେ ବାଇବଲ ପଢିବାଟା ବନ୍ଦ କରିଦେଲେ, ସହଭାଗିତା ଆସିବାକୁ ବନ୍ଦ କରିଦେଲେ, ପବିତ୍ର ଜୀବନ ଯାପନଟା ବନ୍ଦ କରିଦେଲେ। କାହିଁକି? ଚର୍ଚ୍ଚରେ ଆସି ବସୁଛନ୍ତି ସିନା, ଶୟତାନ ସେମାନଙ୍କର ଚରିତ୍ର ବା ପରମେଶ୍ୱରଙ୍କ ଚରିତ୍ରକୁ ବିଗାଡ଼ି ଦେଇଛନ୍ତି। ଭଲ ନାହିଁ ପରମେଶ୍ୱର, ପ୍ରାର୍ଥନା ଶୁଣିବେ ନାହିଁ, ଉତ୍ତର ଦେବେ ନାହିଁ। ଆଜି ମୁଁ କହିବା ପାଇଁ ଚାହେଁ, ଆମର ପରମେଶ୍ୱର ଦୁନିଆର ସବୁଠାରୁ ଭଲ ପରମେଶ୍ୱର। ତାଙ୍କ ପରି ଭଲ ପରମେଶ୍ୱର କେହି ନାହାନ୍ତି ମଧ୍ୟ। ଆମେ ସବୁବେଳେ କହୁ, God is good, Sunday Sunday ନାହିଁ, ଅଲ୍ the time, ସବୁ ସମୟରେ ଆମ ପରମେଶ୍ୱର ଭଲ ଅଟନ୍ତି। ତାଙ୍କର ଭଲ ଥିବା ପ୍ରମାଣ କଣ? ମୁଁ ଆଜି ବଞ୍ଚିକିନା ଅଛି, ମୋ ନାମ ଜୀବନ ପୁସ୍ତକରେ ଲେଖା ହେଇଛି ମଧ୍ୟ। ତେବେ ଆମର ପରମେଶ୍ୱର ଉତ୍ସାହଦାତା ପରମେଶ୍ୱର। ତାଙ୍କ ପାଖରେ ନିରୁତ୍ସାହ ବୋଲିବାଟା ଗୋଟେ ମଧ୍ୟ ଶବ୍ଦ ନାହିଁ। କେବେ ହେଲେ ମଧ୍ୟ ଆପଣଙ୍କ ମନ ମଧ୍ୟରେ ପରମେଶ୍ୱରଙ୍କ ପାଇଁ ଖରାପ ଚିନ୍ତା ଆସିବା ପାଇଁ ଦିଅନ୍ତୁ ନାହିଁ, ଦିଅନ୍ତୁ ନାହିଁ। ସବୁ ସମୟରେ ତାଙ୍କ ମନ ଭିତରେ କଣ ଚିନ୍ତା? ଆମର ମଙ୍ଗଳର ଚିନ୍ତା ଦେଖାଯାଉଛି ନା? ସବୁ ସମୟରେ ଆମ ପାଇଁ ଯେତିକି ଯାକ ଯୋଜନା କରିଛନ୍ତି, ଆମର ମଙ୍ଗଳର ଯୋଜନା କରିଛନ୍ତି। ଗୋଟେ ମଧ୍ୟ ଯୋଜନା ଆମର ଅମଙ୍ଗଳର ନାହିଁ ମୋ ପ୍ରିୟ ଭାଇ ଭଉଣୀ। ମଙ୍ଗଳର ଯୋଜନା କରିବା ଆମ ପରମେଶ୍ୱର ସେ ଅଟନ୍ତି। କେତେଟା କଥା ମୁଁ ଆପଣମାନଙ୍କୁ ଦେଖେଇବି, ଯାହାଦ୍ୱାରା କି ଆମେ ସମସ୍ତେ ଉତ୍ସାହିତ ହେବା। ଯୋହନ 3 ଅଧ୍ୟାୟ, ଆମେ ସମସ୍ତେ 16 ପଦକୁ ଆମେ ଜାଣିଛୁ। ଯୋହନ 3 ଅଧ୍ୟାୟର 16 ପଦକୁ ଆମେ ଜାଣିଛୁ, ମାତ୍ର 17 ପଦ ଆମମାନଙ୍କୁ ଜଣା ନାହିଁ। 17 ପଦ ପଢିବା।
ଯେଣୁ ଜଗତର ବିଚାର କରିବା ନିମନ୍ତେ।
ହଁ, ଲେଖାଯାଉଛି, ଯେଣୁ ଜଗତର ବିଚାର କରିବା ନିମନ୍ତେ କଣ? ଈଶ୍ୱର ଆପଣା ପୁତ୍ରକୁ ପ୍ରେରଣ ନ କରି। ଏ ଜଗତରେ ବିଚାର କରିବା ପାଇଁ ଆସିଲେ, ଏ ତୁ ବ୍ୟଭିଚାରୀ, ତୁ ଚୋର, ତୁ ଫଟକାର, ତୁ ଡାକୁ, ତୁ ଖାଙ୍ଗାର ବୋଲେ କହିବାକୁ ଆସିଲେ ନାହିଁ। ତୁ ନର୍କେ ଯିବୁ ରେ, ତୁ କେବେ ଭଲ ପଡିବୁ ନାହିଁ, ତୁ ଘର ବାନ୍ଧି ପାରିବୁ ନାହିଁ, ଏଦି କହିବା ପାଇଁ ଆସିନାହାନ୍ତି। ଜଗତର ବିଚାର କରିବା ପାଇଁ ଆସିଲେ ନାହିଁ, ବିଚାର କରିବା ପାଇଁ ପଠେଇଲେ ନାହିଁ, ଜଗତକୁ ଡିସ୍କରେଜ କରିବାକୁ ପଠେଇଲେ ନାହିଁ, ଦଣ୍ଡାଜ୍ଞା ଦେବାକୁ ପଠେଇଲେ ନାହିଁ। ଏଇଟା ମନେ ରଖନ୍ତୁ। ଲେଖାଯାଉଛି ଯେ ଈଶ୍ୱର ଆପଣା ପୁତ୍ରକୁ ପଠେଇଲେ। କଣ ପାଇଁ ପଠେଇଲେ? ଯାଅ ଯାଅ, କଣ୍ଡମ କରିଦିଅ, ଯାଅ, ଯାଅ। ସେ କହିବାକୁ ପଠେଇଲେ, ପାପୀର ମରଣରେ ଆମର କିଛି ସନ୍ତୋଷ ନାହିଁ। ପାପୀ ଯେ ପ୍ରକାର ଆପଣା କୁପଥରୁ ଫେରି ବଞ୍ଚିବ, ସେଥିରେ ଆମର ସନ୍ତୋଷ। ସେ ପାପୀ ମାନଙ୍କୁ ବିନାଶ କରିବା ପାଇଁ ନାହିଁ, ପାପ ବିନାଶ କରିବା ପାଇଁ ହେଲେ ମଧ୍ୟ ଆମମାନଙ୍କ ପରମେଶ୍ୱର ଏନକରେଜ ଦେବା, ଉତ୍ସାହ ଦେବା ପରମେଶ୍ୱର। ପୁତ୍ରକୁ କଣ ପାଇଁ ପଠେଇଲେ? ଆମକୁ ଆସିକିନା ବିଭିନ୍ନ ପ୍ରକାର ଆଙ୍ଗୁଠି ଦେଖାଇ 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 ଏକ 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 ଗାଳି କରିବାକୁ ଆଇଲେ ନାହିଁ। ଏଥି ମନେ ରଖନ୍ତୁ, ଆମ ଦୁର୍ବଳତାରେ ଆମକୁ ସହାନୁଭୂତି ଦେଖାଇବା ପାଇଁ ଆସିଲେ, ପଡିଗଲା ବେଳେ ଉଠେଇବା ଆସିଲେ, କହିଲେ ଧାର୍ମିକ ସାତଥର ପଡ଼ିଲେ ମଧ୍ୟ ଉଠିବ ଆଗା ବୋଲି କହିବାକୁ ଆସିଲେ ସେ। ଆମର ପରମେଶ୍ୱର ସେମିତି। ଆଉ ଯଦି ଆପଣ ଡିସ୍କରେଜ ଅଛନ୍ତି, ପରମେଶ୍ୱରଙ୍କ ବାକ୍ୟ ଶୁଣୁନାହାନ୍ତି, ପରମେଶ୍ୱରଙ୍କ ବାକ୍ୟ ପଢୁନାହାନ୍ତି। ପରମେଶ୍ୱର କେବେ କାହାକୁ ଡିସ୍କରେଜ କରନ୍ତି ନାହିଁ। ସେ ଉତ୍ସାହଦାତା ପରମେଶ୍ୱର। ସବୁ ସବୁ keep it up, keep it up, ପାରିବ ତୁ, ହେଇଯିବ, ତୁ ଯଦି କରିବୁ ତୁ ପାରିପାରିବୁ। ଏଟା ଆମର ପରମେଶ୍ୱର କରିବା ପରମେଶ୍ୱର। ତା ହଉଛି କଣ ଲେଖାଯାଉଛି?
ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ।
Praise the Lord. ପରିତ୍ରାଣ ମାନେ କଣ? ଉଦ୍ଧାର। କୋଉଠୁ? ସବୁ ବିଷୟ, ସବୁ ବିଷୟରୁ ଉଦ୍ଧାର। କୌଣସି ବିଷୟରୁ ଉଦ୍ଧାର ନାହିଁ ବୋଲି। ସେ କେବଳ ପାପର ପରିତ୍ରାଣ କର୍ତ୍ତା ନାହିଁ, ଅଭିଶାପର ପରିତ୍ରାଣ, ସବୁ ବିଷୟର ପରିତ୍ରାଣ କର୍ତ୍ତା ସେ ଅଟନ୍ତି। ଗୋଟେ ବାକ୍ୟ ମୋ ସହିତ ଆପଣମାନେ କାଢିବେ, କମ୍ପିଟିସନରେ ପଢନ୍ତୁ ନାହିଁ, ହେଲା, କମ୍ପିଟିସନରେ ପଢନ୍ତୁ ନାହିଁ। ଯିଶାଇୟ 61 ଅଧ୍ୟାୟ 1 ପଦ, ଯିଶାଇୟ 61 ଅଧ୍ୟାୟ 1 ପଦ।
ପ୍ରଭୁ ସଦାପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠାନ କରନ୍ତି।
ଏଇଟା ଯୀଶୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଭାବବାଣୀ ହେଇଥିଲା, ପ୍ରଭୁ ସଦାପ୍ରଭୁଙ୍କ ଆତ୍ମା ମୋ ଠାରେ ଅଧିଷ୍ଠାନ କରନ୍ତି,
କାରଣ ନମ୍ର ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ସଦାପ୍ରଭୁ ମୋତେ ଅଭିଷିକ୍ତ କରିଅଛନ୍ତି।
ଏତିକି ମନେ ରଖନ୍ତୁ, ସୁସମାଚାର କାହା ନିକଟରେ ପ୍ରକାଶିତ ହେବ? ସମସ୍ତଙ୍କୁ ନାହିଁ। ଓ ପ୍ରଭୁ ସମସ୍ତଙ୍କୁ ଉଦ୍ଧାର କର, ସମସ୍ତଙ୍କୁ ଉଦ୍ଧାର କରିବା ଇଚ୍ଛା, ସମସ୍ତଙ୍କ ନିକଟରେ ସୁସମାଚାର ନାହିଁ। ଯୋଉମାନେ ନମ୍ର ସେମାନଙ୍କ ନିକଟରେ ସୁସମାଚାର। ଆମକୁ ପଚାରୁ ନଥିଲେ, ମାତ୍ର ଆମେ ଭିତରେ ନମ୍ର ଥିଲୁ ଆମେ, ସେଥି ନିମନ୍ତେ ଆମ ନିକଟରେ ସୁସମାଚାର ଆଜି ପ୍ରଚାର କରାଗଲା। ଆମ ପଡ଼ିଶାରେ ଏତେ ଲୋକ ଅଛନ୍ତି, ସେମାନଙ୍କ ନିକଟରେ କାହିଁକି ପ୍ରଚାର କରାଯାଉ ନାହିଁ? ନମ୍ର ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ସେ ମତେ ଅଭିଷିକ୍ତ କରିଛନ୍ତି।
ସେ ଭଗ୍ନ ଅନ୍ତଃକରଣ ଲୋକମାନଙ୍କର କ୍ଷତ ବାନ୍ଧିବାକୁ।
ଏଇଟା କି ବାକ୍ୟ ଏଇଟା? କାହାକୁ? ଯାର ହୃଦୟ ଭାଙ୍ଗି ଯାଇଛି, ଯାଇକି ଡକ୍ଟର କୁହ, ଆଜ୍ଞା ହୃଦୟ ଭାଙ୍ଗି ଯାଇଛି କୁହ।
ପ୍ରେସକ୍ରାଇବ ଟିକେ କର। କୁହନ୍ତୁ କଣ ହେବ? ଆମର ସ୍ୱର୍ଗର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭଙ୍ଗା ହୃଦୟକୁ ଜଏଣ୍ଟ କରିବା ପାଇଁ କେତେ ଉତ୍ସାହ ମୋ ପ୍ରିୟମାନେ। ଯୋଉ ହୃଦୟ ଭାଙ୍ଗି ଯାଇଛି, ମୋର ହୃଦୟ ମୋର ସ୍ୱାମୀ ପାଇଁ ଭାଙ୍ଗି ଯାଇଛି, କେବେ ଆକୁ ଛାଡ଼ପତ୍ର ଦେବି, କେବେ ଆଠୁ ଅଲଗା ହେବି, ସେ ଭଙ୍ଗା ହୃଦୟକୁ ଫେବିକ୍ୱିକରେ ନାହିଁ, ଆପଣା ପ୍ରେମରେ ଯୀଶୁଙ୍କ ରକ୍ତରେ ସେ ଜଏଣ୍ଟ କରିଦେବେ। ମୁଁ ଅନେକ ଥର ଡିସାଇଡ କଲି, ପ୍ରଭୁ ଆଉ ପ୍ରାର୍ଥନା କରିବି ନାହିଁ, ତୁମେ ଯଦି ବଞ୍ଚିଛ, ମୁଁ ଏମିତି ଭୁଲ କାମ କଲାବେଳେ କୁଟି ଯାଇଥିଲ କୁହ ବୋଲି, ଆଜିଠୁ ଆଉ ପ୍ରାର୍ଥନା କରିବାଟା ବନ୍ଦ କରିଦେବି ବୋଲି। ସନ୍ଧ୍ୟା ହେଲା ବେଳେ ଆଣ୍ଠୁ ଆପେ ଆପେ ଠିଆ ହେଇଯାଉଛି। ପ୍ରିୟମାନେ, ଆମର ପରମେଶ୍ୱର କେମିତି ଭଗ୍ନ ଅନ୍ତଃକରଣ ମାନଙ୍କୁ କଣ କରିବେ? କ୍ଷତ ବାନ୍ଧିବେ। ଏଟା ହେଲା ଆମେ କେମିତି ଲୋକ? କ୍ଷତ କରବା ଲୋକ। ଛୁରୀ ଧରି ବୁଲି ଆକୁ କାଟ ତାକୁ କାଟ, ହଁ ଏଠି ଧରି କେତେଟା ପଥର ଆଣିଥିବୁ, ଠାସା ଠାସା, ନା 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 ମାଡ଼। ମାତ୍ର ଆମର ପରମେଶ୍ୱର ସେମିତି ନାହାନ୍ତି। ସ୍ୱର୍ଗରୁ ସେ ଆସିଲେ, ବୁଝନ୍ତୁ ସେ କଣ ଆସିଲେ? ଔଷଧ ଧରିକିନା ଆସିଲେ, ମରମ ପଟ୍ଟି କରିବା ପାଇଁ ଆସିଲେ। ଏ ଲୋକମାନଙ୍କୁ ଶୟତାନ କ୍ଷତ ବିକ୍ଷତ କରିଛି। ଏମିତି ପରମେଶ୍ୱରଙ୍କୁ କିଏ ଛାଡ଼ବ? କିଏ ଛାଡ଼ବ? ସେ କହିଲେ ପରା 2 କୋଟି ଦେଲେ ମିଶା ମୋ ଯୀଶୁଙ୍କୁ ଛାଡ଼ିବି ନାହିଁ। ଆଉ କେତେ ଦେବ ତାହରି? କେତେ ଧନୀ ତମେ? 3 କୋଟି ଦେବ? ଆରେ ଏମିତି ପରମେଶ୍ୱର ମୋ ପ୍ରିୟ ଭାଇ ଭଉଣୀ। ସେ ସୁସମାଚାର ମାନେ କଣ? ଯାର ହୃଦୟ କ୍ଷତ ବିକ୍ଷତ ହେଇଯାଇଛି, ତାକୁ କଣ କରିବେ? ବାନ୍ଧିବେ। ଏଟା ହେଲା ଉତ୍ସାହ। କେତେ କ୍ଷତ ବିକ୍ଷତ ବୁଝନ୍ତୁ, ଏମିତି କ୍ଷତ ବିକ୍ଷତ ଏଇ ଲୋକମାନେ ବସିଛନ୍ତି, ସେ ଆସିଛନ୍ତି, ଉତ୍ସାହ ଦଉଛନ୍ତି, ମୁଁ ଏଥିପାଇଁ ଆସିଛି, ତୁମମାନଠୁ ଦଶମାଂଶ ନେବା ପାଇଁ ଆସିନାହିଁ, ତୁମମାନଙ୍କ ଠାରୁ ଧନ୍ୟବାଦ ପର୍ବ କରିକିନା ବର୍ଷ ସାରା ଡାବୁ ନେଇ ଖାଇବାକୁ ଆସିନାହିଁ। ଆମ ଚର୍ଚ୍ଚରେ ଆମେ ଧନ୍ୟବାଦ ପର୍ବ ଆମେ କରୁନୁ। ଆମେ କଲେ ଦେବେ ନାହିଁ କି? ଦେବେ, ଗୋଟେ ଥର କଥା। ଧନ୍ୟବାଦ ପର୍ବ କଣ ପାଇଁ କରୁଛନ୍ତି? ପ୍ରିୟମାନେ, ଏଟା ପୁରାତନ ନିୟମର ଗୋଟେ ଫେଷ୍ଟିଭାଲକୁ ଆଣିକିନା ଆମର ଚର୍ଚ୍ଚ ଦେଖନ୍ତୁ, ସବୁ ସମୟରେ ଆମେ ଧନ୍ୟବାଦ ପର୍ବ ଆମେ କରୁଛୁ। ବୁଝନ୍ତୁ, ସେ କ୍ଷତ ବାନ୍ଧିବାକୁ, ବନ୍ଦୀ ଲୋକମାନଙ୍କ ପ୍ରତି ମୁକ୍ତି ଓ କାରାବଦ୍ଧ ଲୋକମାନଙ୍କ ପ୍ରତି କାରାଗାର ମୁକ୍ତ ହେବାର କଥା ପ୍ରଚାର କରିବାକୁ। Praise the Lord. ଏଟା ହେଲା ଉତ୍ସାହର ବାକ୍ୟ, ଏଟା ହେଲା ସେ ଉତ୍ସାହ। ତୁମେ କାହିଁକି ବାନ୍ଧି ହେଇଥିବ? ଆମ ଠାରେ ଭାଇମାନେ ଅଛନ୍ତି, ମଦରେ ବାନ୍ଧି ହେଇଥିଲେ। କିଏ ସେ ବନ୍ଧନ ଛିଣ୍ଡେଇଲେ? ହଁ, ଗୁଡାକୁ ଖାଇବାଟା କିଏ ଛଡେଇଲେ ମା ମାନେ? ହଁ, ଏ ସିରିଏଲ ଦେଖିବାଟା ମାନେ କେବେ ଛାଡବ? ହଁ, ଟିଭି ରିଚାର୍ଜ ନହେଲେ କରମ କରମ କରମ। ହଁ, ରିଚାର୍ଜ କରି ଖାଲି ସିରିଏଲ ଦେଖୁଥିବେ। ପ୍ରଭୁ ଆସିଛନ୍ତି, କୁହନ୍ତୁ ପ୍ରଭୁ ମତେ ଏଠୁ ମୁକ୍ତ କର, ଏ ବନ୍ଧନ ଏ କାରାଗାରରୁ ମତେ ମୁକ୍ତ କର। ତା ପଛେ ଲେଖାଯାଉଛି 2 ପଦ,
ସଦାପ୍ରଭୁଙ୍କର ଗ୍ରାହ୍ୟ ବର୍ଷ।
କି ବର୍ଷ? ତା ପଛେ କଣ ଲେଖାଯାଉଛି?
ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କର ପ୍ରତିଶୋଧର ଦିନ ଘୋଷଣା କରିବାକୁ।
ଓକେ, ଗ୍ରହଣ କରିବାର କେତେ ଦିନ ବୋଲେ କେତେ ଦିନ? 365 ଦିନ ମୁଁ ତତେ ଗ୍ରହଣ କରୁଛି। ତୁ ଫେରିଆ, ତୁ ଫେରିଆ, ତୁ ବଦଳି ଯା, ତୁ ପଡି ଯାଇଛୁ, ତୁ ଏମିତି ହେଇଛୁ। ମୁଁ 365 ଦିନ ଏ ପୁଲପିଟରୁ ପରମେଶ୍ୱର ତାଙ୍କ ଲୋକମାନଙ୍କୁ ଡାକୁଛନ୍ତି, ଫେରିଆ ଫେରିଆ, ମୁଁ ତ ଗ୍ରହଣ କରିବି, ଗ୍ରହଣ କରିବି। ଆଉ ପ୍ରତିଶୋଧ ନେବାର ଦିନ ବୁଝନ୍ତୁ, ଆମର ପରିବାରରେ ମଧ୍ୟ 365 ଦିନ ମିଶିକିନା ରୁହନ୍ତୁ, ଗୋଟେ ଦିନ ହିଂସଲା ହାଁସଲି ହେଲେ ହେବ।
ଆମର ଉଲ୍ଟା, 365 ଦିନ ତୁ ତୁ ମେ ମେ ଗଣ୍ଡଗୋଳ, ତା ପଛେ ଗୋଟେ ଦିନ ଆସ ଆଜି ଆମର ଆନିଭର୍ସରୀ, ଆମେ ଆଜି ଗଣ୍ଡଗୋଳ ହେବା ନାହିଁ, ଆସ କେକ୍ କାଟିବା। ଆରେ ସେମିତି କଲେ ହେବ କି? ଆମର ଚର୍ଚ୍ଚ, ଏଇ ପୂଜେରପୁର ଚର୍ଚ୍ଚ, କିଏ କେତେ ଧନୀ କେତେ ଜ୍ଞାନୀ ନାହିଁ, ମାତ୍ର କାହାର ସ୍ୱାମୀ ସ୍ତ୍ରୀ କେତେ ପ୍ରେମିକ ସେଟା ହେଲା ବଡ କଥା। ଗୋଟେ ସ୍ତ୍ରୀକୁ ପୁଲପିଟରେ ଠିଆ ହେଲେ ସେ ଫାର୍ଷ୍ଟ ୱାର୍ଡ କହିବ, ମୋର ସ୍ୱାମୀ ମତେ ବହୁତ ପ୍ରେମ କରୁଛି। ସେଇଟା ଆମକୁ କହିବି, କହିବି। ଆମ ଚର୍ଚ୍ଚରେ ଗୋଟେ ମିଶା ଛାଡ଼ପତ୍ର ହେବ ନାହିଁ ମୋର ପ୍ରିୟ। ପ୍ରତି ସମୟରେ ମୁଁ ଆଣ୍ଠୁ ଭାଙ୍ଗୁଛି, ବୁଝନ୍ତୁ, ଗୋଟେ ମିଶା ଛାଡ଼ପତ୍ର ହେବ ନାହିଁ। କାହିଁକି ମୁଁ ଦେଖିଛି ଏତେ ଡିପ୍ କୁ ଗଲା ପରେ ମଧ୍ୟ ମୁଁ କହିଲି ହେବ ନାହିଁ ବୋଲାକୁ ହେଇ ଆକା ନାହିଁ କି ହେବ ମିଶା ନାହିଁ। କେତେ ଦିନ ଉତ୍ସାହ? 365 ଦିନ। ବାପା ମାନେ ଜାଣ କେତେ ଦିନ ପିଲାମାନଙ୍କୁ ଆମେ ଉତ୍ସାହ ଦଉଛୁ। ଆମେ ସବୁ ମା ବାପା ମାନେ ନିଜର ପୁଅ ଝିଅ ମାନଙ୍କୁ ଏହି ପ୍ରକାର ମନ ଧାରଣ କରିବା, 365 ଦିନ ଉତ୍ସାହ ଦେବାର ଅଛି, ତା ପଛେ ବାଡି ଗୋଟେ ଦିନ ବ୍ୟବହାର କରିବା। ଏଇଟା ହଉଛି ଆମର ପ୍ରଭୁଙ୍କର ଚରିତ୍ର। ସେ ଉତ୍ସାହଦାତା ପରମେଶ୍ୱର ସେ ଅଟନ୍ତି। 3 ପଦ ପଢିବା ଆମେ।
ସିୟୋନର ଶୋକାର୍ତ୍ତ ଲୋକମାନଙ୍କ ପାଇଁ ନିରୂପଣ କରିବାକୁ।
ଓକେ, ସିୟୋନର ଯୋଉମାନେ ମଣ୍ଡଳୀର କାନ୍ଦୁଥିବା ଦୁଃଖରେ ଥିବା ଲୋକମାନଙ୍କ ପାଇଁ ସେ କଣ ନିରୂପଣ କରୁଛନ୍ତି? ସିୟୋନର ଶୋକାର୍ତ୍ତ ଲୋକମାନଙ୍କ ପାଇଁ
ଅର୍ଥାତ୍ ଭସ୍ମର ପରିବର୍ତ୍ତେ ଭୂଷଣ।
ଭସ୍ମ ମାନେ କଣ? ପାଉଁଶର ପରିବର୍ତ୍ତେ କଣ ଦେବେ? ଭୂଷଣ। ଦେଖନ୍ତୁ, ପାଉଁଶ ବୋଲି କହିଲେ ଭସ୍ମ ବୁଝିବାର ନାହିଁ, ହେଲା? ହଁ, ପାଉଁଶ ଯୋଉଟା କି ଜଳି ପଡି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ତାର ପରିବର୍ତ୍ତେ ସେ ଆମକୁ ଭୂଷଣ ଦେବେ। ଏଟା ହେଲା ସୁସମାଚାର। ଏଟା ଏ ସୁସମାଚାର ଆମକୁ ଦରକାର। ଏଟା ଆମେ ପାଇବା ଲୋକ ପାଉଁଶର ପରିବର୍ତ୍ତେ ଭୂଷଣ, ଦୁଃଖର ପରିବର୍ତ୍ତେ ସୁଖ ରୂପ ତୈଳ, ଅବସନ୍ନ ଆତ୍ମାର ପରିବର୍ତ୍ତେ ପ୍ରଶଂସା ରୂପ ବସ୍ତ୍ର ପ୍ରଦାନ କରିବାକୁ ସେ ମତେ ପ୍ରେରଣ କରିଛନ୍ତି। Praise the Lord. ଏଥିପାଇଁ ଯୀଶୁ ଆସିଲେ ମୋର ପ୍ରିୟମାନେ। ଯୀଶୁ କେବଳ ସ୍ୱର୍ଗକୁ ନେବା ପାଇଁ ଆସିଲେ ନାହିଁ, ଯୀଶୁ କେବଳ ପରିତ୍ରାଣ ଦେବା ପାଇଁ ନାହିଁ। କେତେ ଦିନ ତୋର ମୁହଁ ସେମିତି ଥିବ, ତୋ ପରିବାର ଅବସ୍ଥା ସେମିତି ଥିବ, ସେଥିପାଇଁ ଆସିଲେ। ଏଠି ଗୋଟେ ବାକ୍ୟ ମୁଁ ଆପଣଙ୍କୁ ଦେଖେଇବି, ମୋ ସହିତ ଆପଣମାନେ ଫିଟେଇବେ। ମାଥିଉ ଲିଖିତ ସୁସମାଚାର, ୱଣ୍ଡରଫୁଲ ୱାର୍ଡ, 12 ଅଧ୍ୟାୟ। ଆମମାନେ ସବୁ ଜାଣିଛୁ, ହେଲେ ମଧ୍ୟ ମୁଁ ପଢଉଛି ଆପଣମାନଙ୍କୁ। 18 ପଦରୁ ପଢିବା।
ଦେଖ, ଆମ୍ଭର ଦାସ ଯାହାଙ୍କୁ ଆମ୍ଭେ ମନୋନୀତ କରିଅଛୁ, ଆମ୍ଭର ପ୍ରିୟ ପାତ୍ର ଯାହାଙ୍କଠାରେ ଆମ୍ଭ ଆତ୍ମାର ପରମ ସନ୍ତୋଷ, ଆମ୍ଭେ ତାହାଙ୍କ ଉପରେ ଆପଣା ଆତ୍ମା ଅଧିଷ୍ଠାନ କରାଇବା, ଆଉ ସେ ବିଜାତିମାନଙ୍କ ନିକଟରେ ନ୍ୟାୟ ବିଚାର ପ୍ରଚାର କରିବେ। ସେ ବିବାଦ କରିବେ ନାହିଁ କିମ୍ବା ଉଚ୍ଚ ସ୍ୱର କରିବେ ନାହିଁ କିମ୍ବା ଦାଣ୍ଡରେ କେହି ତାହାଙ୍କ ସ୍ୱର ଶୁଣିବ ନାହିଁ। ନ୍ୟାୟକୁ ଜୟଯୁକ୍ତ ନ କରିବା ପର୍ଯ୍ୟନ୍ତ ସେ ଛେଚାନଳ ଭାଙ୍ଗିବେ ନାହିଁ, ପୁଣି ସଧୁମ ସଳିତା ଲିଭାଇବେ ନାହିଁ।
ଲିଭାଇବେ। ସେ କେମିତି ପରମେଶ୍ୱର? ଛେଚା ନଳ ବୁଝନ୍ତୁ। ଆମେ ଲୋକଙ୍କୁ ଦେଖିଲେ ଆମେ ସାଙ୍ଗେ ସାଙ୍ଗେ ଆମେ କହିଦେବୁ, ସାଙ୍ଗେ ସାଙ୍ଗେ ବିଚାର କରିଦେବୁ। ଆମେ ଛେଚି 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 ଶୟତାନ ଏତେ ଛେଚି ଦେଇଛି, ଟିକେ ଆକା ମିଶିକିନା ଅଛି, ତାକୁ ମଧ୍ୟ ଆମର ପ୍ରଭୁ କଣ କରିବେ ନାହିଁ? ଭାଙ୍ଗିବେ ନାହିଁ। ତାକୁ ମଧ୍ୟ ଆମ ପରମେଶ୍ୱର ଏତେ ଉତ୍ସାହ, ଯୋଉଟା ଲିଭି ଯାଉଥିବ ସେମିତି ସଳତାକୁ ମଧ୍ୟ ସେ ଲିଭେଇବେ ନାହିଁ। ଲିଭିଗଲା ପରେ ଧୂଆଁ ବାହାରୁଥିବ, ସେମିତିଟାକୁ ମଧ୍ୟ ସେ କରିବେ ନାହିଁ। ଏମିତି ପରମେଶ୍ୱରଙ୍କୁ ପାଇଲା ପରେ ତାଙ୍କ ସହିତ ସମ୍ପର୍କ ରଖୁନାହାନ୍ତି, ତାଙ୍କ ସହିତ ପ୍ରାର୍ଥନା କରୁନାହାନ୍ତି, ସହଭାଗିତା ରହୁନାହାନ୍ତି। ଛେଚା ନଳ ଭାଙ୍ଗିବେ ନାହିଁ କି ସେ ସୁଧୁମ ସଳିତା ସେ ଲିଭେଇବେ ନାହିଁ। ପରମେଶ୍ୱର ସେହି ପ୍ରକାର ଭାବରେ ସେ ଉତ୍ସାହ ଦିଅନ୍ତି। ମୋ ସହିତ ଗୋଟେ ବାକ୍ୟ ଆପଣମାନେ କାଢିବେ, ବିଚାରକର୍ତ୍ତା ପୁସ୍ତକ, ତାଙ୍କ ୱାର୍ଡ ଯାକ ଆପଣ ଖାଲି ଦେଖନ୍ତୁ। 6 ଅଧ୍ୟାୟ, ବିଚାରକର୍ତ୍ତା ପୁସ୍ତକ 6 ଅଧ୍ୟାୟ 12 ପଦରୁ ପଢିବା।
ତହିଁରେ ସଦାପ୍ରଭୁଙ୍କ ଦୂତ ତାହାଙ୍କୁ ଦର୍ଶନ ଦେଇ କହିଲେ, ହେ ମହାବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମ୍ଭ ସଙ୍ଗେ ଅଛନ୍ତି। ଏଥିରେ ଗିଦିୟୋନ ତାହାଙ୍କୁ କହିଲେ, ହେ ମୋହର ପ୍ରଭୁ, ଯେବେ ସଦାପ୍ରଭୁ ଆମ୍ଭମାନଙ୍କ ସଙ୍ଗେ ଥାନ୍ତି, ତେବେ ଆମ୍ଭମାନଙ୍କ ପ୍ରତି ଏସବୁ ଘଟିଅଛି କାହିଁକି?
ଏହି ସ୍ଥାନରେ କାହା ସହିତ କଥା ହଉଛନ୍ତି? ଗିଦିୟନକୁ। କଣ କହୁଛନ୍ତି ଗିଦିୟନ? ସେ କଣ କରୁଛନ୍ତି? ଲୋକମାନଙ୍କର ଭୟରେ ସେ କଣ କରୁଛନ୍ତି? ଦ୍ରାକ୍ଷା କୁଣ୍ଡ ଭିତରେ ସେ ଶସ୍ୟ ମଳୁଛନ୍ତି, ପୁରା ଡରିକିନା ଅଛନ୍ତି। ମାତ୍ର ତାଙ୍କୁ ପ୍ରଭୁ ଦର୍ଶନ ଦେଇ କହୁଛନ୍ତି, ତହିଁରେ ସଦାପ୍ରଭୁଙ୍କ ଦୂତ ତାହାକୁ ଦର୍ଶନ ଦେଇ କହିଲେ, ହେ ମହାବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମ୍ଭ ସଙ୍ଗରେ ଅଛନ୍ତି। ଏବେ ଆପଣଙ୍କର ଗୋଟେ 3 ବର୍ଷର ଛୁଆ ଯୋଉ ସମୟରେ ବାପାର ବର୍ଥଡେ ହେବ, ଗୋଟେ ବର୍ଥଡେ କାର୍ଡ ନେଇକିନା ସେ ବାପାଙ୍କ ପାଇଁ ହ୍ୟାପି ବର୍ଥଡେ ଲେଖୁଛନ୍ତି। ସ୍ପେଲିଂ ଭୁଲ, ଟେଡ଼ା ମେଡ଼ା ସେମିତି କରି ଲେଖିକିନା ବାପାଙ୍କୁ ଆଣିକିନା ଦେବେ। ସକାଳୁ ଉଠୁ ଉଠୁ, ବାପା ଉଠ ଉଠ, ବାପା ହ୍ୟାପି ବର୍ଥଡେ, ବାପା ହ୍ୟାପି ବର୍ଥଡେ ବୋଲି କହିଲେ ବାପା ଦେଖିବେ, ଆରେ ଫିଙ୍ଗି ଦେବେ କି? ଫିଙ୍ଗି ଦେବେ କେବେ ମଧ୍ୟ? ଏତେ ଟେଡ଼ା ମେଡ଼ା ସ୍ପେଲିଂ ମିଷ୍ଟେକ୍ ହେଇଥିଲେ ମଧ୍ୟ ସେ ପିଲାକୁ ହଗ୍ କରିବେ ସେ। Praise the Lord. ସେଟା ହେଲା ବାପା। ବାପା ଉତ୍ସାହ କରେ, ୱାଓ, ଏଟା ହଉଛି ମୋର ଦୁନିଆର, ମୋର ବର୍ଥଡେର ସବୁଠୁ ବେଷ୍ଟ ୱିଶେସ୍, ବେଷ୍ଟ ଗିଫ୍ଟ ଏଇଟା। ଏଟା ହେଲା ଆମର ବାପା, ଆମର ପ୍ରେମିକ ପରମେଶ୍ୱର। ଆମେ ଲୋକମାନଙ୍କୁ ଉତ୍ସାହ କରିବାଟା ଭୁଲି ଯାଉଛୁ, ଏନକରେଜ ଦେବାଟା ଭୁଲି ଯାଉଛୁ। ଉତ୍ତମ ଠିଆ ହଉଛି, ମୁଖରେ ଗୋଟେ ତାର ସ୍ୱର ନାହିଁ, ତାଳ ନାହିଁ, ୱାଓ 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 କରୁଥିବ। ଇଏ ଗୋଟେ ପୁଣି ୱାର୍ସିପ ଲିଡ୍ କରିବ, ଉଠ ଉଠ, ଏମିତି ନାହିଁ ମୋର ପ୍ରିୟମାନେ। ଏଇଟା ରହିବାର ଅଛି। ଏ ଉତ୍ତମ କେତେ ବର୍ଷର ଛୁଆ? ଏବେ 5-6 ବର୍ଷ ହେଲା ପରିତ୍ରାଣ ପାଇକିନା ଏଠିକୁ ଆସିବା ଲୋକ। 5-6 ବର୍ଷ ରହିବା ଲୋକମାନେ ପାଟି ଫିଟି ପାରୁନାହିଁ, ଗୁଲା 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 ହେଇଥାଉଛନ୍ତି ସେମାନେ। ଉତ୍ସାହ ଦେବାଟା ଶିଖନ୍ତୁ। ସେଇଟା ଏବେ ଏଠି ଛିଡା ହେଲେ ଆମ ଉତ୍ତମକୁ ସାଇଡ କରି ମୁଁ ତାଠୁ ଭଲ ଲିଡ୍ କରିପାରିବି, ଆପଣମାନେ ଲିଡ୍ କରିପାରିବେ, ମାତ୍ର ଆଗ୍ରହ ଦେଖନ୍ତୁ, ମୁଁ କରିବି। ଆସୁଛନ୍ତି, ଟେଡ଼ା ମେଡ଼ା ଟିକେ ହଉଛି, ବାପା ଦେଖୁଛନ୍ତି, ଓକେ ଠିକ ଅଛି, ପୂଜାରୀ ପୁଟ ନ କହିପାରିଲେ ମିତା କୁଦାଲି ପୁତ କହୁଛି ନା। Praise the Lord. ଆଜି ଚାଲିଛି ତ। ଏଇଟା ହେଲା କଥା ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ହେଲା ଉତ୍ସାହ। ଏଇଟା ଏଠି ସେ କହୁଛନ୍ତି, ଡରୁଆ, ହଁ ଲୁଚୁଚୁ, ଏତେ ଏତେ ମସଲ ଲୁଚୁଚୁ କି ରେ, ଏମିତି କହୁନାହାନ୍ତି। କଣ କହୁଛ? ତହିଁରେ ସଦାପ୍ରଭୁଙ୍କ ଦୂତ ତାହାକୁ ଦର୍ଶନ ଦେଇ କହିଲେ, ହେ ମହାବିକ୍ରମଶାଳୀ ଲୋକ। Praise the Lord. କେତେ ଉତ୍ସାହ! ଏଇଟା ହେଲା କଥା। ଏଇଟା ଆମ ପରମେଶ୍ୱର ଉତ୍ସାହ। ରେ ଡରୁଆ, ରେ ଭୀରୁ, ଏମିତି କହୁନାହାନ୍ତି। ମାତ୍ର ସେ କଣ କହୁଛନ୍ତି? ଉତ୍ସାହ। ଯେତେବେଳେ କହିଲେ ହେ ମହାବିକ୍ରମଶାଳୀ ବେଲା ବେଳେ ସେ ଦେଖୁଛନ୍ତି କିଏ ଏଇଟା? ଏଟା ହଉଛି କାହାର ଭାଷା? ଏଇଟା ପରମେଶ୍ୱରଙ୍କର ଭାଷା। ଆମ ଭାଷା ମଧ୍ୟ ସେମିତି ରହିବା। ଏଇଟା ହଉଛି ଆମର ଭାଷା। ଆମର ପ୍ରତ୍ୟେକ ମା ବାପାଙ୍କୁ କହିବା ପାଇଁ ଚାହେଁ, ରେ ଗଧ ବୋଲି କହିବେ ନାହିଁ। ସେ କଣ କହିବ? ବାପା କିଏ? ବାପା କିଏ? ଗଧର ବାପା ତୁମେ ବଡ ଗଧ। ରେ ମୂର୍ଖ, ମହାମୂର୍ଖ, ସେମିତି କେବେ କହିବେ ନାହିଁ। ପିଲାମାନଙ୍କୁ ସେଇ ପ୍ରକାର ୱାର୍ଡ ଆମେ ବ୍ୟବହାର କରିବା କଥା ନୁହେଁ। ଆମ ପରମେଶ୍ୱର ସେମିତି କେବେ କରୁନାହାନ୍ତି। ଯୋଉ ସମୟରେ ଯୀଶୁଖ୍ରୀଷ୍ଟ ବାପ୍ତିସ୍ମ ନେଉଛନ୍ତି, ସ୍ୱର୍ଗରୁ ଗୋଟେ ବାଣୀ ହଉଛି, କଣ ବୋଲି? ହେ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମର ପରମ ସନ୍ତୋଷ। Praise the Lord. ଏଇଟା ହଉଛି ମା ବାପାଙ୍କର ଭାଷା, ପୁଅ ଝିଅ ମାନଙ୍କର। ଆମ ପରମେଶ୍ୱର ସେମିତି। ଯଦି ଯୋଉ ମା ବାପା ଡାକିବେ, ଆଜ୍ଞା ପାଷ୍ଟର ଆଜ୍ଞା, ପିଲା ମୂର୍ଖଟା କିଛି ପାଠ ପଢୁନାହିଁ, ତା ପାଇଁ ଟିକେ ପ୍ରାର୍ଥନା କର, ତା ପାଇଁ ପ୍ରାର୍ଥନା କରିବେ, ତୁମ ପାଇଁ ଆଗରେ କର। ତୁମେ ଏକା ଆଗରେ ବଦଳ। ନିଜର ପିଲାକୁ ବେଇଜତ କରିବା ଲୋକ ତୁମେ କିଏ? ହଁ? ମୂର୍ଖ ବୋଲି ତୁମେ କାହିଁକି କହୁଛ ତାକୁ? ମୂର୍ଖ ବୋଲି କହିଲେ ସବୁବେଳେ ମୂର୍ଖ ଏକା ରହିବ। ଆମକୁ ଯୀଶୁ ଦେଖି କଣ ବୋଲି କହିଲେ? ତୁମେ ପୃଥିବୀର କାହାକୁ କହୁଛନ୍ତି? ଏ ଆଲନା ମାନଙ୍କୁ।
ହଁ, ଆମ ପାଖରେ କିଛି ଟେଷ୍ଟ ନାହିଁ, ମାତ୍ର କହୁଛୁ ତୁମ୍ଭେ ମାନେ ପୃଥିବୀର ଲବଣ, ତୁମେ ଜଗତର। ହଁ, କେମିତି ଆମକୁ ଦେଖିକିନା ଏଇ ପ୍ରକାର କଥା କହୁଛନ୍ତି? ଆମ ଜ୍ୟୋତି ପରି ଲୁଣ ପରି ଅଛୁ କି ଆମେ? ହେଲେ ମଧ୍ୟ ଆମକୁ କହୁଛନ୍ତି। ପ୍ରିୟମାନେ, ଏଟା ହେଲା ଉତ୍ସାହର ବାକ୍ୟ। ଉତ୍ସାହ ଆମର ପରମେଶ୍ୱର ପାଖରେ କୌଣସି ନିରୁତ୍ସାହ ନାହିଁ। ଦୁନିଆର କାହା ପାଇଁ ନାହିଁ। ସେ କ୍ରୁଶରେ ଝୁଲୁଥାଇ ଅଳ୍ପ ସମୟରେ ମରିଯିବ, ସେ ଲୋକକୁ ବଞ୍ଚେଇ ଦଉଛନ୍ତି। ସେ ଲୋକକୁ ବଞ୍ଚେଇ, ଆଜି ତୁମେ ମୋ ସହିତ ତୁଇ ଗୋଟେ ଆଇବୁ କିରେ ଜୀବନ ସାରା ଚୋରି କରି ବୋଲି କହିନାହାନ୍ତି ସେ। ଆଜି ତୁମେ ମୋ ସହିତ ପାରାଦୀସରେ ଉପସ୍ଥିତ ହେବ, ଏତେ ଭଲ ଜାଗା ତୋ ଉପରେ ଚୋର ଲୋକ ଆଇବେ କି କହିଥାନ୍ତା? ନାଇଁ ନାଇଁ, ତାଙ୍କେ ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ସେ ଛେଚା ନଳକୁ ମଧ୍ୟ ଭାଙ୍ଗିବେ ନାହିଁ କି ସୁଧୁମ ସଳିତାକୁ ନିଭେଇବେ। ଆଜି ଆପଣଙ୍କ ପ୍ରେୟର ଲାଇଫ ଧୁପୁ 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 ହଉଛନ୍ତି, ଆମେ ପାଣି ପକେଇବୁ, ସେ ତେଲ ପକେଇବା ପରମେଶ୍ୱର, ସେ ଜଳେଇ ଦେବା ପରମେଶ୍ୱର, ଜଳାଇ ଦେବା ପରମେଶ୍ୱର। ସେ କହୁଛନ୍ତି, ହେ ମହାବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମ୍ଭ ସଙ୍ଗରେ ଅଛନ୍ତି। ସେ ଜାଣିପାରୁନାହାନ୍ତି। ସେଇ ପ୍ରକାର ଉତ୍ସାହ ଆଜି ଆପଣମାନେ କହିବା ପାଇଁ ଚାହେଁ, କିଏ ଅଛନ୍ତି କି ନାହିଁ ଆମକୁ ଜଣା ନାହିଁ, ମାତ୍ର ପ୍ରଭୁ ଆମର ସାଙ୍ଗରେ ଅଛନ୍ତି, ସେ ଆମର ସହିତ ଅଛନ୍ତି। ଆମର ଭାଇ ଠିଆ ହଉଛନ୍ତି କି ନାହିଁ ଜଣା ନାହିଁ, ଆମ ସ୍ତ୍ରୀ ଠିଆ ହଉଛନ୍ତି କି ନାହିଁ ଜଣା ନାହିଁ, ଆମର ମଣ୍ଡଳୀ ଲୋକ ଠିଆ ହଉଛନ୍ତି କି ନାହିଁ ଜଣା ନାହିଁ, ମାତ୍ର ସେ କହୁଛନ୍ତି ଆମେ ତୁମ ସାଙ୍ଗରେ ଅଛୁ, ଆମେ ତୁମ ସାଙ୍ଗରେ, ତୁମ ସାଙ୍ଗରେ ଆମେ ରହିବା। ପ୍ରିୟମାନେ, ଏଟା ହେଲା ପରମେଶ୍ୱର ତାଙ୍କ ଲୋକମାନଙ୍କୁ ସେ ଉତ୍ସାହ ଦିଅନ୍ତି। ଆମ ପରମେଶ୍ୱର ଉତ୍ସାହଦାତା ପରମେଶ୍ୱର ସେ ଅଟନ୍ତି। ଗୋଟେ ବାକ୍ୟ ଆପଣ ପଢିବେ, ବହୁତ ବହୁତ ଉତ୍ସାହର ବାକ୍ୟ, ପ୍ରଥମ କରିନ୍ଥୀୟ 1 ଅଧ୍ୟାୟର 26 ପଦ।
କାରଣ ହେ ଭାଇମାନେ, ତୁମ୍ଭମାନଙ୍କ ଆହ୍ୱାନ ବିଷୟରେ ଭାବି ଦେଖ।
ଭାବି ଦେଖ ଟିକେ, ହେ ଭାଇମାନେ, ତୁମ୍ଭମାନଙ୍କର ଆହ୍ୱାନ ବିଷୟ ଟିକେ ଭାବି ଦେଖ। କଣ ଭାବି ଦେଖ?
ସାଂସାରିକ ମତ ଅନୁସାରେ ଅନେକ ଜ୍ଞାନୀ, ଅନେକ କ୍ଷମତାପନ୍ନ ବା ଅନେକ କୁଳୀନ ଆହୁତ ହୋଇ ନାହାନ୍ତି।
ନାହାନ୍ତି। ଟିକେ ଭାବି ଦେଖ। ଏଟା ହେଲା ଉତ୍ସାହ। ଯୀଶୁ ଖ୍ରୀଷ୍ଟ ଡାକିଲା ବେଳେ ଏ ସାହିରେ ଜ୍ଞାନୀ ଲୋକ ନଥିଲେ, ଧନୀ ଲୋକ ନଥିଲେ, ବଳବାନ ଲୋକ ନଥିଲେ। ଆମର ସିଲେକ୍ସନ ଏକା ଆମକୁ ଉତ୍ସାହ କରୁଛି। ହଁ, ଝିଅ ଦେଖି ଗଲାବେଳେ ଝିଅ ରିଜେକ୍ଟ ବୋଲୁଛି, ପୁଅ ଦେଖି ଆଇଲେ ପୁଅ ରିଜେକ୍ଟ ବୋଲୁଛି, ସ୍ୱର୍ଗର ପରମେଶ୍ୱର ମୁଁ ତୋତେ ଗ୍ରହଣ କରିବି। ବୁଝନ୍ତୁ, ସ୍ତ୍ରୀ ମାନେ କହୁଥିବେ ତ ତୁମକୁ ବାହାଇ ଭାସିଗଲି ବୋଲୁଛନ୍ତି, ସ୍ୱର୍ଗର ପରମେଶ୍ୱର କହୁଛନ୍ତି ମୁଁ ତୁମକୁ ବାଛି ଗର୍ବିତ ବୋଲି କହୁଛନ୍ତି। ମାନେ ଏମିତି ଆମର ପରମେଶ୍ୱର ସେ ଅଟନ୍ତି, ଏତେ ଉତ୍ସାହ ପରମେଶ୍ୱର। ଗଣ୍ଡଗୋଳ ଲାଗିଲେ ପ୍ରଥମ ୱାର୍ଡ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବାହାରୁଛି, ମାତ୍ର ପରମେଶ୍ୱର ଆମେ ଯେତେ ଭୁଲ କଲେ ମଧ୍ୟ ସେଇ ପ୍ରକାର କହୁନାହାନ୍ତି। ସେ ଦେଖିଲେ ଜଗତରେ ଅଛନ୍ତି ଧନୀ, ଜ୍ଞାନୀ, ବୁଦ୍ଧିମାନ ଲୋକମାନେ ଅଛନ୍ତି, ମାତ୍ର ସେ କହିଲେ ନାହିଁ, ମୁଁ ଆକୁ ବାଛି। ଏ ପୂଜାରୀପୁର ଚର୍ଚ୍ଚର କେତେକ ଏମିତି ଏମିତି ଲୋକମାନଙ୍କୁ ବାଛିବେ, ନାମ ଧରି ଧରି ବାଛିବେ। ଏଠି କିଏ ଅଛୁ ଆମେ? ଏ ସାହିର ସବୁଠାରୁ କଚଡ଼ା ମାନେ ଅଛୁ ଏଠି। କେବେ ପ୍ରଭୁ ବୋଲି ଜାଣିଥିଲୁ ନା ପ୍ରଭୁଙ୍କୁ କେବେ ଖୋଜୁଥିଲୁ ଆମେ? ମାତ୍ର ସେ ଆମକୁ ଖୋଜିଲେ, ଖୋଜିଲେ ଆମକୁ ଖୋଜିଲେ। ଆମ ଜୀବନରେ ପ୍ରଭୁ ନଥିଲେ, ପ୍ରଭୁଙ୍କ ନାମ ନଥିଲା। ଏମିତି ଲୋକ କାହାକୁ ବାଛୁଛନ୍ତି? ମୂର୍ଖକୁ ବାଛୁଛନ୍ତି। ଆଉ ଧନ୍ୟ ମୁଁ ମୂର୍ଖ ହେଇଯିବି, ସେ ବାଛିଛନ୍ତି ମୂର୍ଖକୁ। ଏମିତି ଆମର ପରମେଶ୍ୱର, ଏହି ପ୍ରକାର ପରମେଶ୍ୱର ସେ ଆମମାନଙ୍କୁ ବାଛୁଛନ୍ତି। କଣ ପାଇଁ ବାଛିଛନ୍ତି?
କିନ୍ତୁ ଯେପରି କୌଣସି ମର୍ତ୍ତ୍ୟ ଈଶ୍ୱରଙ୍କ ଛାମୁରେ ଗର୍ବ ନ କରେ।
ମତେ କଣ ପାଇଁ ବାଛିଲେ ଜାଣିଛନ୍ତି? ମତେ ବହୁତ ଜ୍ଞାନ ଥିଲା, ବହୁତ ବୁଦ୍ଧିମାନ ଥିଲା ବୋଲି ବାଛିବେ। ମତେ ବାଛି ସ୍ୱର୍ଗ ଧନ୍ୟ ହେଇଯାଇଛି କହିଦଉ। ନାଇଁ ନାଇଁ ନାଇଁ, ସେମିତି ନାଇଁ। ପ୍ରିୟ, କିଏ ଗର୍ବ ନ କରିବ, କେହି ଜଣେ ମଧ୍ୟ ଗର୍ବ ନ କରିବ। ଆଉ ସେ କଣ ପାଇଁ ବାଛିଲେ ସେ?
ଏଥିପାଇଁ ଈଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ।
ଦେଖନ୍ତୁ, ଆମକୁ କଣ ପାଇଁ ବାଛିଛନ୍ତି? ଜ୍ଞାନୀ ମାନଙ୍କୁ, ଜଗତର ଯୋଉ ଜ୍ଞାନୀ ମାନେ ଅଛନ୍ତି ତାଙ୍କୁ ଲଜ୍ଜିତ କରିବା ଆମକୁ ବାଛିଲେ। ତାପଛେ
ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ, ପୁଣି ବଳବାନ ବିଷୟ ସବୁକୁ ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଜଗତର ଦୁର୍ବଳ ବିଷୟ ସବୁ ମନୋନୀତ କଲେ।
ଆଉ ଯାହା ଜଗତ ଚକ୍ଷୁରେ ମାନ୍ୟଗଣ୍ୟ, ସେ ସବୁକୁ ବ୍ୟର୍ଥ କରିବା ନିମନ୍ତେ ଈଶ୍ୱର ଜଗତର ନୀଚ ଓ ତୁଚ୍ଛ ବିଷୟଗୁଡ଼ିକ, ହଁ, ନଗଣ୍ୟ ବିଷୟଗୁଡ଼ିକ ମନୋନୀତ କଲେ।
ଦେଖନ୍ତୁ ପ୍ରିୟମାନେ, ଆମର ଆହ୍ୱାନ ବିଷୟ ଟିକେ ଭାବିଲେ ଆମେ କେତେ ଉତ୍ସାହ ହେବା। ପ୍ରଭୁ, ଜଣେ ମା, ମୁଁ ଇନ୍ଦିରାବାସ କଲୋନୀ ଯାଇଥିଲି, ପାଖାପାଖି 65 ଖଣ୍ଡେ ହେବ। ସେ କହିଲେ, କଣ ଦେଖି ଏ ବୁଢୀ ବୟସରେ ପ୍ରଭୁ ମତେ ବାଛେ? କଣ ଦେଖିଲେ? ଦାନ୍ତ ଝଡ଼ିଗଲାଣି, ରିଙ୍କଲ ହେଇଗଲାଣି, ଚୁଟି ଯାକ ଧଳା ହେଇଗଲାଣି, ଏହି ଅବସ୍ଥାରେ ପ୍ରଭୁ ମତେ ବାଛୁଛନ୍ତି। ସେ ଆଉ କିଛି ଦରକାର ନାହିଁ, ପ୍ରଭୁ ତୁ ମତେ ବାଛିଛ, ସେତିକି ଯଥେଷ୍ଟ। କେତେ ଉତ୍ସାହ ସେ, ମତେ ପ୍ରଭୁ ବାଛିଛନ୍ତି, ମତେ ପ୍ରଭୁ ବାଛିଛନ୍ତି, ମତେ ପ୍ରଭୁ, ମୋର ପରି ଲୋକକୁ ପ୍ରଭୁ ବାଛିଛନ୍ତି। ପ୍ରିୟମାନେ, ଏଇଟା ହେଲା ଆମର ଉତ୍ସାହ ବିଷୟ। ପରମେଶ୍ୱର ଆମକୁ ବାଛିଛନ୍ତି। ଆମର ଅଯୋଗ୍ୟତା ସତ୍ତ୍ୱେ, ଆମର ମୂର୍ଖତା ସତ୍ତ୍ୱେ, ଆମର ଦୁର୍ବଳତା ସତ୍ତ୍ୱେ ସେ ଆମକୁ ବାଛ, ଏତିକି ଆମ ପାଇଁ ଯଥେଷ୍ଟ। କଣ ଦେଲେ କଣ ନ ଦେଲେ ଜଣା ନାହିଁ, ଆମକୁ ସେ ମନୋନୀତ କଲେ, ଆମକୁ ଦେଖିଲେ, ଦୁନିଆ ବାଛିଲା ନାହିଁ, ସେ ଆମକୁ ମନୋନୀତ କଲେ। ସେଇଟା ଆମ ପାଇଁ ଖୁସିର ବିଷୟ। ଆମେ ଅନେକ ସମୟରେ ତାର ବିଷୟ ଦେଖି ଆମେ ଛଟପଟ, ନାହିଁ, ସେ ମତେ ବାଛି, ସ୍ୱର୍ଗ ମତେ ବାଛିଛନ୍ତି। ଯାକୁବ କଣ ଲେଖୁଛନ୍ତି? 2 ଅଧ୍ୟାୟ 5 ପଦ।
ହେ ମୋହର ପ୍ରିୟ ଭାଇମାନେ, ଶୁଣ। ଈଶ୍ୱର କଣ ଏହି ଜଗତର ଦୃଷ୍ଟିରେ ଦରିଦ୍ରମାନଙ୍କୁ ବିଶ୍ୱାସ ରୂପ ଧନରେ ଧନୀ ହେବା ପାଇଁ, ପୁଣି ଆପଣା ପ୍ରେମକାରୀମାନଙ୍କୁ ଯେଉଁ ରାଜ୍ୟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ସେଥିର ଅଧିକାରୀ ହେବା ପାଇଁ ମନୋନୀତ କରିନାହାନ୍ତି?
କରିନାହାନ୍ତି। କାହାକୁ ବାଛିଲେ? ଜଗତ ଦୃଷ୍ଟିରେ ଦରିଦ୍ର ମାନଙ୍କୁ। କଣ ପାଇଁ ବାଛିଲେ? ବିଶ୍ୱାସ ରୂପ ଧନରେ ଧନୀ ହେବା। ଏ ଯୋଉ ଦରିଦ୍ର ମାନେ ଅଛନ୍ତି, ତାଙ୍କ ଜୀବନରେ ରୋଗ ଜ୍ୱର ସମସ୍ୟା ଆସିଲେ ସେମାନେ ଭାଙ୍ଗି ପଡ଼ିବେ। କାହିଁକି? ବିଶ୍ୱାସର ଧନ। ମାତ୍ର ଯାହାର ଜୀବନରେ ଟଙ୍କା ଅଛି, ଧନ ଅଛି, ସେମାନଙ୍କ ଜୀବନରେ ଟିକେ ସମସ୍ୟା ଆଇଲେ ସେମାନେ ପୁରାପୁରି ଭାଙ୍ଗିଯିବେ। ସେମାନେ ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଯୋଉ ରିଲିଜନ ହୁଅନ୍ତୁ, ମାତ୍ର ଆମେ ଦରିଦ୍ର ଲୋକମାନଙ୍କୁ ବାଛିଲେ ବିଶ୍ୱାସ ରୂପରେ ଧନୀ ହେବା ପାଇଁ ସେ ବାଛିଲେ। ଏଇଟା ହଉଛି ଆମମାନଙ୍କ ନିମନ୍ତେ ଉତ୍ସାହର ବାକ୍ୟ। ଆମର ପରମେଶ୍ୱର ଉତ୍ସାହଦାତା ପରମେଶ୍ୱର, ସେ ନିରୁତ୍ସାହର ପରମେଶ୍ୱର ନାହାନ୍ତି। ସେଥିପାଇଁ ମୁଁ ସବୁବେଳେ କହେ, ଏହି ପୁଲପିଟ ଆପଣଙ୍କୁ କେବେ ନିରୁତ୍ସାହ କରିବ, ନିରୁତ୍ସାହ କରିବେ। ଯଦି କେବେ ମୁଁ କହିଲି ଆପଣଙ୍କୁ କୌଣସି ପ୍ରକାର ଡିସ୍କରେଜମେଣ୍ଟ, ଆପଣ ମତେ କହିବେ, ଫୋନ କରିପାରିବେ, କହିବେ ଆଜି ଆପଣ ମତେ ଡିସ୍କରେଜ କଲେ। ମୁଁ ନିଜକୁ ସୁଧାରିବା ପାଇଁ ମୁଁ ଚାହେଁ ମୋ ପ୍ରିୟମାନେ, କାରଣ ମୁଁ ଯୋଉ ପୁଲପିଟରୁ ବାକ୍ୟ ଗୁଡ଼ିକ ଶୁଣୁଥିଲି ମତେ ନିରୁତ୍ସାହ କରୁଥିଲେ, ସେଇଟାକୁ ଶୁଣିଲା ପରେ ମୁଁ ଆହୁରି ଅଧିକ ଡିସ୍କରେଜ ହଉଥିଲି। ଦୋଷ ଦେଖେଇବା ପାଇଁ ହେଲେ ଆଜିକାଲି ପ୍ରଚାର କେମିତି? ଏବେ ମନେକର ଜଣେ ବ୍ୟକ୍ତିଙ୍କର ଦେହ ଖରାପ, ସେ ମେଡିକାଲକୁ ଗଲେ, ଡକ୍ଟର ତାଙ୍କୁ ଟେଷ୍ଟ କଲେ ଆଉ ଅପରେସନ ଥିଏଟରକୁ ନେଲେ, ପେଟକୁ କାଟିଦେଲେ, ଟ୍ୟୁମରକୁ ବାହାର କଲେ, ସେ ଲୋକକୁ ଦେଖାଇଲେ, ଏ ଟ୍ୟୁମରକୁ ଧର ଆଉ ତୁମେ ଘରକୁ ପଳେଇ। ହଁ, ଏଇ ପ୍ରଚାର ଚାଲିଛି। କାଟି ଦଉଛନ୍ତି, ଏଇଟା ତୁମ ଟ୍ୟୁମର, ଯାଅ। ଏଇଟା ସେ କେମିତି ଯାଉଥିବ? ସେ କେତେ କଷ୍ଟ। ଡକ୍ଟର କାମ କଣ? କାଟିବେ, ଟ୍ୟୁମରକୁ ବାହାର କରିବେ, ଏନେସ୍ଥିଆ ଦେବେ, ସିଲେଇବେ, ତା ସହିତ ପେନ୍ କିଲର ଦେଇକିନା ଘରକୁ ପଠେଇବା। ଡକ୍ଟର ରାଇଟ ଡକ୍ଟର ଅଟେ। Praise the Lord. ସେଇଟା ଦରକାର। କାଟି ଦେଇକିନା ଏଇ ତୁମର ଏମିତି ଅଛି, ସେମିତି ଅଛି, ଏଠି ଡିକ୍ଟେସନ ନାହିଁ, ଏମିତି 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 କରିବା ପାଇଁ ନାହିଁ। ଆମର ପରମେଶ୍ୱର ସେମିତି ପରମେଶ୍ୱର ନାହାନ୍ତି, ଯୀଶୁଙ୍କୁ ସେଥିପାଇଁ ପଠେଇ ମଧ୍ୟ ନାହାନ୍ତି। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆମ ଖ୍ରୀଷ୍ଟିଆନ ସମାଜରେ ଏଇ ପ୍ରକାର ପ୍ରିଚର ମାନେ ନାହାନ୍ତି, ଯୋଉମାନେ କି ଲୋକମାନଙ୍କୁ ପୁରା ଫୁଲ ଏନକରେଜରେ ଭର୍ତ୍ତି କରି ପଠେଇବେ। ଏନକରେଜ। ଆଜି ଅନେକ ଲୋକ ଚର୍ଚ୍ଚ ନ ଆସିବାର କାରଣ କଣ? ଡିସ୍କରେଜ। ସେମାନେ ଉତ୍ସାହ ଦେବା ଲୋକ କେହି ନାହାନ୍ତି, ନିରୁତ୍ସାହ ସେମାନେ। ସେଥିପାଇଁ ଏଠି କଣ ଲେଖୁଛନ୍ତି ଏବ୍ରୀ ପୁସ୍ତକରେ 10:25?
ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି।
ଏମାନେ କାହିଁକି ପରିତ୍ୟାଗ କରୁଛନ୍ତି? କାରଣ ମଣ୍ଡଳୀରେ ଏମାନଙ୍କୁ ଏନକରେଜ କରାଯାଉନି। ସେଥିପାଇଁ ଲେଖାଯାଉଛି,
ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ।
ନ କରୁ, ଉତ୍ସାହ। ଏଟା ପାଳକ ଉତ୍ସାହ ଦେବେ ନାହିଁ। ଏଟା ହେଲା କାର କାମ? ଗୋଟେ ବିଶ୍ୱାସୀ ଆଉ ଗୋଟେ ବିଶ୍ୱାସୀକୁ ଉତ୍ସାହ ଦେବେ। ପରସ୍ପରକୁ ଆମେ ଉତ୍ସାହ ଦେବାର ଅଛି ଆମକୁ। ଏଇଟା ହେଲା କାମ ଏଇଟା।
ମଣ୍ଡଳୀ ଉପାସନା ତୁମେ କାହିଁକି ପରିତ୍ୟାଗ କରୁଛ? ଭଉଣୀ କାହିଁକି ଆଇଲ ନାହିଁ? ଭାଇ କାହିଁକି ଆଇଲ ନାହିଁ? ଏଟା ହେଲା ପରସ୍ପରକୁ ଉତ୍ସାହ ଦେବୁ ଆମେ। ଆମେ ଉତ୍ସାହ ଦେବା ବିଶ୍ୱାସୀ ମାନେ ହେବାର ଅଛି ପ୍ରିୟମାନେ। ପରସ୍ପରକୁ ଆମେ ଉତ୍ସାହ ଦେବାର ଅଛି। ଆମ ପରମେଶ୍ୱର ଉତ୍ସାହଦାତା ପରମେଶ୍ୱର। ପରସ୍ପରକୁ ଆମମାନେ ଯେ ପ୍ରକାର ଉତ୍ସାହ ଦେଉ,
ବିଶେଷତଃ ଯେତେବେଳେ ତୁମ୍ଭେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ।
ଦେଖୁଅଛୁ। ଆମର ମଣ୍ଡଳୀ ସେ କାମ କରୁ ମଧ୍ୟ। ପରସ୍ପରକୁ ଆମେ ନିହାତି ଉତ୍ସାହ ଦେବାକୁ ଆବଶ୍ୟକ ରହିଅଛି। ଏଠି ଗୋଟେ ବାକ୍ୟ ପଢିବା ମୋ ସହିତ ଆପଣମାନେ। ପ୍ରେରିତ ପୁସ୍ତକ 14 ଅଧ୍ୟାୟକୁ ଆସିବେ, 22 ପଦ।
ପୁଣି ସେ ସ୍ଥାନମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ।
କୋଉ ଜାଗାରେ ଉତ୍ସାହ ନାହିଁ କୁହନ୍ତୁ ତ? ପାଉଲ ଶିଷ୍ୟମାନଙ୍କୁ କଣ କରୁଛନ୍ତି? ଉତ୍ସାହ ଦଉଛନ୍ତି। ଉତ୍ସାହ ଆମର କଣ, ଖରାପ ଭାବନ୍ତୁ ନାହିଁ, ଚର୍ଚ୍ଚ ସରିଲା ପରେ ହାତ ମିଶାଇବା ପାଇଁ ସମୟ ନାହିଁ। ମୁଇଁ ବାସ୍ନା ସାବୁନରେ ହାତ ଧୋଇ ଆସୁଛି ଗଲା ପରେ ତୋ ଠାଇ ଲଗେଇଲେ ଗନ୍ଧିଆ ହେଇଯିବ। ଏଇଟା କଣ? ଏଇଟା ଆମର ପ୍ରାଚୀନ ବାବୁ ଏତେ ବୟସ୍କ ଲୋକ, ସେ ଜଗିଥିବେ, ସମସ୍ତଙ୍କୁ କୁଣ୍ଢେଇଲା ପରେ ସେ ଯିବେ। ହଁ, ଆପଣଙ୍କୁ ସେଣ୍ଟ ଆମକୁ ଲାଗିବ ବୋଲି ଭାବୁଛନ୍ତି? ଏନକରେଜ, ଭାଇ ଆଜି ତୁମ ଚର୍ଚ୍ଚ ଦେଖି ଖୁସି, ଆଜି ତୁମ ପ୍ରାର୍ଥନା ଶୁଣି ମୁଁ ଖୁସି। ମାନେ ଆମର ଚର୍ଚ୍ଚ ଚୁଗଲଖୋର ଚର୍ଚ୍ଚ ହେବାର ନାହିଁ। ଆମ ଚର୍ଚ୍ଚ କେମିତି ଚର୍ଚ୍ଚ ହେବାର ଅଛି? ଉତ୍ସାହ, ପରସ୍ପରକୁ ଉତ୍ସାହ। ନୂଆ ଭାଇକୁ ଦେଖନ୍ତୁ, ଭଉଣୀକୁ ଦେଖନ୍ତୁ, ଟିକେ ଉତ୍ସାହ ଦିଅନ୍ତୁ। ଏଠି ବାକ୍ୟ ଶୁଣିବା ପାଇଁ ଆସୁନା, ଆପଣମାନଙ୍କୁ ଦେଖିବା ପାଇଁ ଆସୁଛନ୍ତି। କାଳେ ହାତ ମିଶାଇଲେ ଆମ ଘରକୁ ଚା ପିଇଦେବେ ଲୋକ ଡର। କେବେ କାହା ଡାକି ନିଅନ୍ତୁ, ଡାକି ନିଅନ୍ତୁ। ଆମ ପିଣ୍ଟୁ ଭାଇ ଜୟପୁରରୁ ଆସୁଛନ୍ତି, କେବେ ଡାକି ନେଇଛନ୍ତି ଘରକୁ? ଭାଇ ଏତେ ଦୂରରୁ ତୁମେ ଏତେ ରାଇଟ୍ ଟାଇମରେ ପଳେଇ ଆଇଲ, ଆସନ୍ତୁ, ଆଜି ଆପଣଙ୍କ ପାଇଁ ଆମେ ଜଳଖିଆ ଆମେ କରିଛୁ, ଦେବୁ ଆମକୁ ନାହିଁ। ଶୁଣନ୍ତୁ, ଆପଣ ଉତ୍ସାହ ଦେବାଟା ଟିକେ ଶିଖିବାର ଅଛି, ମଧ୍ୟ ଶିଖିବାର ଅଛି। ଏଠି ସେ ଉତ୍ସାହ କରୁଛି ଶିଷ୍ୟମାନଙ୍କୁ, ଯୋଉମାନେ କି ନିନ୍ଦା ତାଡ଼ନା କଷ୍ଟ। ଆମର ପରମେଶ୍ୱର ସେମିତି ପରମେଶ୍ୱର। ମୁଁ ଆପଣମାନେ ଚାହୁଁଛି ଏଇ ସପ୍ତାହଟି ନିଜର ପାଟିକୁ ଉପବାସ କରାନ୍ତୁ, ନିରୁତ୍ସାହ କରିବାର ଉପବାସ ହେଲା। ମୋର ପାଟି ଆଜିଠୁ ନିରୁତ୍ସାହର କଥା କହିବ ନାହିଁ, ଉପବାସ କରୁଛି ବୋଲି ଦେଖନ୍ତୁ, ପୁରା ଘରର ମାହୋଲ ବଦଳିଯିବ, ପରିସ୍ଥିତି ବଦଳିଯିବ। ଟିକେ କଥାକୁ ସକାଳେ ଚା ପିଇଛନ୍ତି? କିଏ କିଏ ପିଇଛନ୍ତି? ହଁ, କିଏ କିଏ ଦେଲେ ଚା? ନିଜେ ବନେଇଲେ? ହଁ, ଆଜିର ଚା ବଢିଆ ଥିଲା। ମୁଁ ହଁ, ଖରାପ ଥିଲେ ମାତ୍ର ସୁଧୁବାକୁ ଜଣା ଆମକୁ। ହଁ, ଏତେ କିଣି ପିଇଗଲା। ଶୁଣନ୍ତୁ, ପୁଣି ପଢିଦିଅ 22 ପଦ, ପ୍ରାର୍ଥନା କରିବା ପାଇଁ ଯିବା।
ପୁଣି ସେ ସ୍ଥାନମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ।
Praise the Lord. ଏଇଟା ହଉଛି ଉତ୍ସାହ। କେମିତି? ଗୋଟେ ଦିନରେ ଅନେକ କ୍ଲେଶ। ଶେଷ ବାକ୍ୟ ପଢନ୍ତୁ, ଏବ୍ରୀ ପୁସ୍ତକ 3 ଅଧ୍ୟାୟ। ଏଇଟା ମୋ ପାଇଁ ଗୋଟେ ରିଭାଇଭାଲର ବାକ୍ୟ ମୋ ପାଇଁ ସବୁବେଳେ। 3 ଅଧ୍ୟାୟ 13 ପଦ।
କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମ୍ଭମାନଙ୍କ ମଧ୍ୟରୁ କେହି କଠିନ ମନା ହୁଏ, ଏଥି ନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦିଅ।
Praise the Lord. କେବେ କେବେ? ପ୍ରତିଦିନ। କାହାକୁ? ପରସ୍ପର। ସୁଯୋଗ ଥାଉଣୁ। ଉତ୍ସାହ ଦେବା ପାଇଁ ସୁଯୋଗ ଦରକାର, ସୁଯୋଗ ଦରକାର। ଉତ୍ସାହ। ଆମର ପ୍ରଭୁଙ୍କର ଦାସ ନିରଞ୍ଜନ ତୁରୁକ ଆମ ଘରକୁ ଆସିବେ, ଆମର ଖୁଡ଼ି ଜବରଦସ୍ତି ଡାକି ନେଇଯିବେ, ଆ ବୁଆ ଆ, ଚା ଗୁଡେ ପିଇବୁ, ଆ ବୁଆ ଆ ବୋଲି ଏମିତି ଗୋଟେ ଡାକିବେ ଯେ ସେ ବାପଡ଼ାର ଗୋଡ ଗୁପି ଯାଉଥିବ। କେତେ ଜଣ ଦେଖିକି ନା ନାଇଁ ନାଇଁ ପ୍ରେସ୍ ଆଜ୍ଞା ଯାଆନ୍ତୁ। ବୁଝନ୍ତୁ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ପ୍ରତିଦିନ। ଏବେ ନିରଞ୍ଜନ ତୁରୁକୁ ଉତ୍ସାହ ଦରକାର କି ନାହିଁ? ଦରକାର ନା? ନା ସେ ଏକ ଉତ୍ସାହ ଆମକୁ କରୁଥିବେ? ପାଳକଙ୍କୁ ଉତ୍ସାହ ଦରକାର ନାହିଁ। ସୁପରମ୍ୟାନ ହେଲା, ଭୟଙ୍କର ସୁପରମ୍ୟାନ। ହଁ, ସମସ୍ତଙ୍କୁ ଉତ୍ସାହ ଦରକାର। ଯୀଶୁଙ୍କୁ ଉତ୍ସାହ ଦରକାର ବୋଲି ସ୍ୱର୍ଗରୁ ବାଣୀ ହେଲା, ଏ ଆମର ପ୍ରିୟ ପୁତ୍ର। ଉତ୍ସାହ ସମସ୍ତଙ୍କୁ ଦରକାର। ନିରୁତ୍ସାହ କାହାକୁ ଦରକାର ନାହିଁ, ନିରୁତ୍ସାହ କାହାକୁ ଦରକାର ନାହିଁ। ସେଥିପାଇଁ ଆଜି ସୁଯୋଗ ଥାଉ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ କହିବା ପାଇଁ, ଯୋଉ ସମୟରେ ଆପଣଙ୍କୁ ପୁଲପିଟରେ ଚାନ୍ସ ମିଳୁଛି, 5 ମିନିଟ, 10 ମିନିଟ, 15 ମିନିଟ, ଅଧଘଣ୍ଟା, କଣ କରିବେ? ଉତ୍ସାହ କରିବେ। ଡିଟେକ୍ସନ ନାହିଁ, ଏମିତି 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 ଆଙ୍ଗୁଠି ଦେଖେଇ ପ୍ରଚାର କରିବାଟା, ଲିଡିଂ କରିବାଟା ଏସବୁ ବନ୍ଦ। ଉତ୍ସାହ କରିବାଟା ଶିଖନ୍ତୁ। ଏଇଟା ହଉଛି ସ୍ୱର୍ଗର ଗୁଣ। ନିରୁତ୍ସାହ ନର୍କର ଗୁଣ। ତେବେ କେବେ ମଧ୍ୟ ଆପଣ କାହାକୁ ବାଧିଲା ପରେ ନିରୁତ୍ସାହ କରିବା କଥା ନ କହି ସବୁ ସମୟରେ ଉତ୍ସାହ କରନ୍ତୁ, ଅନୁଯୋଗ କରନ୍ତୁ। ଅନୁଯୋଗ ନିହାତି ଆବଶ୍ୟକ ରହିଛି। ଦେଖନ୍ତୁ, ଏ ବାକ୍ୟ ଅନୁଯୋଗ ଆଇବାର ବାକ୍ୟଟା ପଢଉଛି, 12:5, ଏବ୍ରୀ 12:5।
ଆଉ ପୁତ୍ରମାନଙ୍କ ପରି ତୁମ୍ଭମାନଙ୍କ ପ୍ରତି ଉକ୍ତ ଏହି ଉତ୍ସାହ ବାକ୍ୟ ଭୁଲିଅଛ।
ଏଇଟା ହଉଛି ପୁତ୍ରମାନଙ୍କ ପ୍ରତି ଉତ୍ସାହ ବାକ୍ୟ ଏଇଟା। ତା ପଛେ
ହେ ମୋହର ପୁତ୍ର, ପ୍ରଭୁଙ୍କ ଶାସନକୁ ଲଘୁଜ୍ଞାନ କର ନାହିଁ କିମ୍ବା ତାହାଙ୍କ ଦ୍ୱାରା ଅନୁଯୋଗ ପ୍ରାପ୍ତ ହେଲେ କ୍ଳାନ୍ତ ହୁଅ ନାହିଁ।
ଅନୁଯୋଗ ଦରକାର। ବାପା ନ ମାରିଲେ ପୁଅକୁ କିଏ ମାରିବ? ମା ନ ମାରିଲେ କିଏ ମାରିବ? କିଏ ଅନୁଯୋଗ କରିବ? ଅନୁଯୋଗ ଦରକାର ଅଛି। ଅନୁଯୋଗ ମଧ୍ୟ କେମିତି? ଉତ୍ସାହଯୁକ୍ତ ଅନୁଯୋଗ। ପ୍ରିୟମାନେ, ଆମମାନଙ୍କ ପରମେଶ୍ୱର ନିରୁତ୍ସାହର ପରମେଶ୍ୱର ନାହାନ୍ତି, ସେ ଉତ୍ସାହଦାତା ଈଶ୍ୱର। ପ୍ରଭୁ ଆଜି ଆମମାନଙ୍କୁ ଉତ୍ସାହ କରିଛନ୍ତି। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଓ ସେ ଭାଙ୍ଗିବା ବିଷୟକୁ ଗଢ଼ିବା ପରମେଶ୍ୱର, ବନ୍ଧନରେ ଥିବା ବ୍ୟକ୍ତିକୁ ମୁକ୍ତ କରିବା ପରମେଶ୍ୱର। ପ୍ରିୟ ଭାଇ ଭଉଣୀମାନେ, ଆମ ପରମେଶ୍ୱର ସେମିତି ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କୁ ଉତ୍ସାହ କରିଛନ୍ତି, ପ୍ରତି ବିଷୟରେ ଆମମାନଙ୍କୁ ଉତ୍ସାହ କରିଛନ୍ତି। ସେ ନିରୁତ୍ସାହର ପରମେଶ୍ୱର ସେ ନାହାନ୍ତି। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପବିତ୍ର ପିତା, ଧନ୍ୟବାଦ ଦଉଛୁ, ତୁମ ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ତୁମେ ହେଇଛ। ତୁମ ନାମର ଗୌରବ ହେଉ, ମହିମା ହେଉ ପ୍ରଭୁ। ଅନେକ ସମୟରେ ଆମେ ନିରୁତ୍ସାହ ହେଇଛୁ ପ୍ରଭୁ। ନିରୁତ୍ସାହ ତୁମର ଭାଷା ନୁହେଁ ପ୍ରଭୁ। ନିରୁତ୍ସାହ ଶୈତାନର ଭାଷା, ଶୈତାନର ଶବ୍ଦ। ଶୈତାନ ସବୁବେଳେ ବିଶ୍ୱାସୀମାନଙ୍କୁ ନିରୁତ୍ସାହ କରେ, ମାତ୍ର ତୁମେ ସବୁ ସମୟରେ ବିଶ୍ୱାସୀମାନଙ୍କୁ ଉତ୍ସାହ କରିବା ପରମେଶ୍ୱର ପ୍ରଭୁ। ଆମେ ଧନ୍ୟବାଦ ଦଉଛୁ। ଆଜିଠାରୁ ଆମ ମୁଖର ବାକ୍ୟ ଅନ୍ୟମାନଙ୍କୁ ତିଆରି କରୁ, ଅନ୍ୟମାନଙ୍କର ବନ୍ଧନ ମୁକ୍ତ କରୁ, ଅନ୍ୟମାନଙ୍କର ଜୀବନରେ ହଁ ପ୍ରଭୁ ନୂଆ ନୂଆ ବିଷୟ ଗୁଡ଼ିକ ସାଧନ କରୁ, ଲୋକଙ୍କୁ ଉତ୍ସାହ କରୁ, ପଡ଼ିବା ଲୋକମାନଙ୍କୁ ଉଠାଉ ପ୍ରଭୁ। ଉତ୍ସାହର କଥା ତୁମେ ଆମମାନଙ୍କୁ ପ୍ରଦାନ କର ପ୍ରଭୁ, ଯୋଉ କଥା କି ପ୍ରଭୁ ଆମେ ଶୁଣି ଆହୁରି ଅଧିକ ତୁମକୁ ପ୍ରେମ କରିପାରିବୁ, ବିଶ୍ୱାସ କରିପାରିବୁ, ତୁମ ପଛରେ ଚାଲିପାରିବୁ। ଧନ୍ୟବାଦ ପ୍ରଭୁ, ବାକ୍ୟ ଦେଇ ଆମମାନଙ୍କୁ କଥା ହେଇଛ ପ୍ରଭୁ। ଆସ୍ଥା ଦିନମାନଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆଶୀର୍ବାଦ କର। ଯେଉଁମାନେ ଦୂର ଦୂରାନ୍ତରରୁ ଆମମାନଙ୍କ ଚର୍ଚ୍ଚକୁ ଆସନ୍ତି, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍।